ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ବିଷୟବସ୍ତୁ କ୍ଷମତା ଲୋଭୀ ବାବୁ। ପ୍ରକୃତରେ ବାବୁ ମାନେ କ୍ଷମତା ଲୋଭୀ କି ନୁହେଁ? ଆମ ସହିତ ଆଲୋଚନାରେ ଭାଗ ନେବେ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ା, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଏବଂ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ତେବେ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ପାୱାର କରିଡରରେ ବଡ଼ ଚର୍ଚ୍ଚା। ପର୍ଯ୍ୟଟନ ସଚିବ ଅରବିନ୍ଦ ପାଢ଼ୀଙ୍କ ଏକ ଟ୍ୱିଟ୍କୁ ନେଇ ପାୱାର କରିଡରରେ ଏହି ହଲଚଲ ସୃଷ୍ଟି ହୋଇଛି। କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ ସଚିବ ହୃଷିକେଶ ପଣ୍ଡା ଅବସର ପରେ ତୁରନ୍ତ ନିଜର ସରକାରୀ କ୍ୱାର୍ଟର ଛାଡ଼ିବା ନେଇ ଏହି ଟ୍ୱିଟ୍ କରିଛନ୍ତି ଅରବିନ୍ଦ ପାଢ଼ୀ। ଆଉ ଏହି ଟ୍ୱିଟ୍ରେ ସେ ଏକ ବଡ଼ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଡକ୍ଟର ହୃଷିକେଶ ପଣ୍ଡାଙ୍କ ଉଦାହରଣମୂଳକ ପଦକ୍ଷେପ ଏକ ନୂଆ ଧାରା ସୃଷ୍ଟି କରିଛି। ଯେଉଁ ବାବୁମାନେ କ୍ଷମତା ଲୋଭରେ ଅବସର ପରେ ନୂଆ ପଦବୀ ପାଇଁ ଲୋଭ ରଖନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା।
ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କର ଏହି ଟ୍ୱିଟ୍ ଏକ ବଡ଼ ବିବାଦ ଛିଡ଼ା କରିଦେଇଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ବିଭାଗ ଶାସନ ସଚିବ ହୃଷିକେଶ ପଣ୍ଡା ଗତ ଏପ୍ରିଲ 30 ତାରିଖରେ ଅବସର ନେବା ପରେ ସେହି ଦିନ ହିଁ ତାଙ୍କର ସରକାରୀ କ୍ୱାର୍ଟର ଛାଡ଼ିବା ପରିପ୍ରେକ୍ଷୀରେ ଏହି ଟ୍ୱିଟ୍ କରିଛନ୍ତି ଅରବିନ୍ଦ ପାଢ଼ୀ। କେବଳ ଏତିକି ନୁହେଁ, ଅବସର ପରେ ପଦବୀ ପାଇଁ ଲୋଭ ରଖୁଥିବା ବାବୁଙ୍କୁ ଲାଜ ଲାଗିବା କଥା। ଏହି କଡ଼ା ମନ୍ତବ୍ୟ ପଛରେ ଅରବିନ୍ଦ କାହାକୁ ଇସାରା କରିଛନ୍ତି, ତାହା ଏକ ବଡ଼ ପ୍ରଶ୍ନ।
ବ୍ୟକ୍ତିଗତ ବିବେକ ବିଚାର ଉପରେ ସବୁ କଥା ନିର୍ଭର କରେ। ଧର ଆମର ଗୋଟେ ଚିଫ୍ ସେକ୍ରେଟାରୀ ପାଇଁ ଗୋଟେ ଇୟର ମାର୍କ କ୍ୱାର୍ଟର ଅଛି। ବିଜୟ କୁମାର ପଟ୍ଟନାୟକ ରିଟାୟାର କଲେ 2 ବର୍ଷ ପର୍ଯ୍ୟନ୍ତ ସେ କ୍ୱାର୍ଟର ଛାଡ଼ିନାହାନ୍ତି, ଚିଫ୍ ସେକ୍ରେଟାରୀ କ୍ୱାର୍ଟର ତା ବି ତ ହେଉଛି। ଏଇଟା ବ୍ୟକ୍ତିଗତ ବିଚାର ଆଉ ବ୍ୟକ୍ତିଗତ ବିବେକ, ଆଉ କିଏ କ'ଣ କରିବ? ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନ ନେବ ସେ ତ ଅଲଗା କଥା, କିନ୍ତୁ ଏଇଟା ହେଉଛି ବ୍ୟକ୍ତିଗତ ବିଚାର। ହୃଷିକେଶ ପଣ୍ଡା ସେ ଗୋଟେ ଆଦର୍ଶ ସୃଷ୍ଟି କରିବାକୁ ଚାହିଁଲେ ଯେ ମୁଁ ରିଟାୟାର କଲେ ମଧ୍ୟ ଗାଁରେ ରହିବି। ସେଥିପାଇଁ କ'ଣ ସମସ୍ତେ ସେଥିପାଇଁ ସେୟା ହେଇପାରିବେ?
ଯଦିଓ ଆଇଏଏସ୍ ଅରବିନ୍ଦ ପାଢ଼ୀ କାହାର ନାଁ ନେଇନାହାନ୍ତି, ତେବେ ନେତା ଓ ବାବୁଙ୍କ ମହଲରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନ ବେଦାନ୍ତ ବିଶ୍ୱବିଦ୍ୟାଳୟର ସଭାପତି ବିଜୟ ପଟ୍ଟନାୟକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। 2 ବର୍ଷ ଆଗରୁ ଅବସର ନେଇଥିଲେ ମଧ୍ୟ ସରକାରୀ କ୍ୱାର୍ଟର ନ ଛାଡ଼ିବା ଏବଂ ବେଦାନ୍ତରେ ଯୋଗଦେବାକୁ ନେଇ ଏହି ପ୍ରଶ୍ନ ଉଠୁଥିବା କିଛି ମହଲରେ ଚର୍ଚ୍ଚା ହେଉଛି।
କୌଣସି ବ୍ୟକ୍ତିଗତ ମତ ଯଦି ସୋସିଆଲ ସାଇଟ୍ରେ ଦେଉଛନ୍ତି, that is your personal opinion. ମୁଁ ବି ସ୍ପଷ୍ଟ ଭାବରେ ଲେଖିଛି ଯେ that is my personal opinion, nothing official. କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା ଯେ ଆମେ କୌଣସି ପ୍ରକାର ବାହାର ଦୁନିଆରେ ଲିଓର ହେବା କଥା।
ନିକଟରେ କେନ୍ଦ୍ରକୁ ଡେପୁଟେସନରେ ଯିବା ପାଇଁ ଅନୁମତି ପାଇଥିବା ଏହି ଆଇଏଏସ୍ ଅଫିସର ଅରବିନ୍ଦ ପାଢ଼ୀ କିନ୍ତୁ କହିଛନ୍ତି, ସେ କାହା ଉଦ୍ଦେଶ୍ୟରେ ଏହି ଟ୍ୱିଟ୍ କରିନାହାନ୍ତି। ତେବେ ବାବୁଙ୍କ କ୍ଷମତା ଲୋଭ ପ୍ରସଙ୍ଗରେ ମତ ରଖିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ବ୍ୟୁରୋକ୍ରାଟଙ୍କର ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରେ। ଅନେକ ବ୍ୟୁରୋକ୍ରାଟ ରିଟାୟାର କଲା ପରେ କାମ କରିବାକୁ ଚାହାନ୍ତି ନାହିଁ ଏବଂ ଅବସର ନେବା ପାଇଁ ଚାହାନ୍ତି। କେତେକଙ୍କୁ ସୁଯୋଗ ମିଳେ, କେତେ ଜଣଙ୍କୁ ସୁଯୋଗ ମିଳେ ନାହିଁ। ତେଣୁ ଏମିତି ଗୋଟେ ଜେନେରାଲାଇଜ କରିବା ଠିକ୍ ନୁହେଁ।
ତେବେ ପାୱାର କରିଡରରେ ଏବେ ବାବୁ ବନାମ ବାବୁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି। ଏବେ ଆସନ୍ତୁ ଶୁଣିବା ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ସାମ୍ବାଦିକ।
ନିୟମ ହେଉଛି ସେ 3 ମାସ ରଖିପାରିଥାନ୍ତେ। ରିଟାୟାରମେଣ୍ଟ 3 ମାସ ମଧ୍ୟ ରଖିହେବ ସାଧାରଣ ରେଣ୍ଟରେ। ତାପରେ ଜୋରିମାନା ହୁଏ, ପୁଣି ବର୍ଷ ବେଶୀ ଦିନ ରହିଲେ ଡବଲ ହୁଏ, ମାର୍କେଟ ରେଟ୍ ହେଇଯାଏ, ବହୁତ ହୁଏ, ଏଭିକ୍ସନ୍ ନୋଟିସ୍ ହେବ, କେସ୍ ହେବ। ଯେଉଁମାନେ ସବୁ ନିର୍ଲଜ, ଯାହାଙ୍କର ଗୋଟେ ନୈତିକତା ନାହିଁ, ସେ ମାଡ଼ି ବସିଥାନ୍ତି। ଭାବନ୍ତି କାଳେ କ'ଣ କୁହାବୁଲା କଲେ ଚିଫ୍ ମିନିଷ୍ଟର ଧରିଲେ କମିଯିବ ପରେ। ଆଉ ଯେଉଁମାନେ ପଲିଟିକାଲ କ୍ଲାସ୍ରେ ଅଛନ୍ତି, ଯେଉଁମାନେ ହାରି ଯାଇଛନ୍ତି ଅଥଚ ଧରାଧରି କରୁଛନ୍ତି କାଳେ କିଛି ମିଳିଯିବ, ତାଙ୍କ ତ ଲାଜ ଟିକେ କମ୍ ଥାଏ, ତେଣୁ ସେ ଛାଡ଼ୁନାହାନ୍ତି। ଘର ଗୁଡ଼ା ଛାଡ଼ିବା ଉଚିତ, କାରଣ ଆଉ ଯେଉଁମାନେ ଅପେକ୍ଷା ପାଉନାହାନ୍ତି ତାଙ୍କ ପାଇଁ ଏମାନେ ଅନ୍ୟାୟ କରୁଛନ୍ତି।
ଯେଉଁ ଅଫିସରମାନେ ଛାଡ଼ୁନାହାନ୍ତି ତାଙ୍କ ଉପରେ ଅଛି ସରକାରୀ ନିୟମ ଅନୁସାରେ ଯଦି ସେମାନେ 3 ମାସ ଭିତରେ ନ ଛାଡ଼ିଲେ ତାପରେ ତାଙ୍କ ଉପରେ ଫାଇନ୍ କରାଯାଇପାରିବ, ମାର୍କେଟ ରେଟ୍ରେ ରେଣ୍ଟ ଆଦାୟ କରାଯିବ, ଏଇଟା ମଧ୍ୟ ଅଛି। କିନ୍ତୁ ସେଇଟା ବହୁତ ସମୟରେ ମଧ୍ୟ ଲାଗୁ କରାଯାଉନି ଠିକ୍ ଭାବରେ ଏବଂ ଅଫିସରମାନେ ସବୁ ଭାବୁଛନ୍ତି ଯେ ରିଟାୟାରମେଣ୍ଟ ପରେ ଆଉ କେଉଁ ସରକାରୀ ପଦବୀରେ ରହିଯିବେ, ସେଥିପାଇଁ ସେଇ ଆଶାରେ ମଧ୍ୟ ଘର ଛାଡ଼ୁନାହାନ୍ତି। ତେଣୁ ଏ ସମୟ ଗୁଡ଼ିକୁ ଠିକ୍ ଭାବରେ ତର୍ଜମା କରିକିରି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ପରବର୍ତ୍ତୀ ଖବରକୁ ଆସିବା। ଚିଟ୍ଫଣ୍ଡ କମ୍ପାନୀ ସାଫେକ୍ସ ଇନଫ୍ରା ଇଣ୍ଡିଆ ମାମଲାରେ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କମ୍ପାନୀର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରି ନିଲାମ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସୋମବାର ସ୍ୱତନ୍ତ୍ର ଡେଜିଗ୍ନେଟେଡ୍ କୋର୍ଟର ବିଚାରପତି ଜଷ୍ଟିସ୍ ପିକେ ସାମଲଙ୍କ ମାମଲାର ଶୁଣାଣି କରି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଥିବା କମ୍ପାନୀର 13 ଏକର 72 ଡେସିମିଲ ଜମିକୁ ବାଜ୍ୟାପ୍ତି କରିବା ସହ ଜମା ଥିବା 5,68,849 ଟଙ୍କାକୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଜବତ ସମ୍ପତ୍ତିର ଅର୍ଥକୁ ନିଲାମ କରାଯାଇ ଜମାକାରୀଙ୍କ ମଧ୍ୟରେ ବାଣ୍ଟିବାକୁ କୋର୍ଟ ଆଦେଶ ଦେଇଛନ୍ତି। ସାଫେକ୍ସ ଇନଫ୍ରା ଇଣ୍ଡିଆ ଲିମିଟେଡ୍ ନାମକ କମ୍ପାନୀ ଛତ୍ରପୁରରେ ତାର ବ୍ୟବସାୟ ଆରମ୍ଭ କରିବା ପରେ ରାଜ୍ୟର 6ଟି ସ୍ଥାନରେ ଶାଖା କରିଥିଲା। ତେବେ ଗ୍ରାହକମାନଙ୍କୁ ବିଭିନ୍ନ ଲୋଭନୀୟ ସ୍କିମ୍ର ଅଫର ଦେଇ ମାର୍କେଟରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୋଲିସ କମ୍ପାନୀର ନିର୍ଦ୍ଦେଶକ ଫିରୋଜ ଖାନଙ୍କୁ ଗିରଫ କରିଥିଲା।
ଆଜି ସ୍ୱତନ୍ତ୍ର ଡେଜିଗ୍ନେଟେଡ୍ କୋର୍ଟ ଦ୍ୱିତୀୟ ଥର ପାଇଁ ଏକ ଐତିହାସିକ ରାୟ ଦେଇଛନ୍ତି। ସାଫେକ୍ସ ଇନଫ୍ରା ଇଣ୍ଡିଆ ଲିମିଟେଡ୍ କେସ୍ରେ ଆଜି ମାନ୍ୟବର ଅଦାଲତ ତାଙ୍କର ରାୟରେ କମ୍ପାନୀର ପାଖାପାଖି 13 ଏକର 72 ଡେସିମିଲ ଜମି ଏବଂ ବିଭିନ୍ନ ବ୍ୟାଙ୍କରେ ଗଚ୍ଛିତ ଥିବା 5,68,000 ଟଙ୍କାକୁ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ଭିସ୍ଟା ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ସିଏମ୍ଡି ଦେବ ପଣ୍ଡାଙ୍କ ଗିରଫ ପରେ ଧୀରେ ଧୀରେ ଗୁମର ଖୋଲୁଛି। 2 ବର୍ଷ ଧରି ଫେରାର ଥିବା ଦେବ ଗତ କିଛି ଦିନ ହେଲା ରାଜଧାନୀରେ ରହି ଆସୁଥିଲେ ବୋଲି ଜଣାପଡ଼ିଛି। ସତ୍ୟ ବିହାରର ଏକ ନିର୍ଦ୍ଦିଷ୍ଟ ଘରେ ରହି ଆସୁଥିବା ଦେବ ଏଠାରୁ ଅଫିସ ଚଳାଇବା ସହ ଖସିବାର ପ୍ଲାନିଂ ମଧ୍ୟ ଚଳାଇଥିଲେ।
ସତ୍ୟ ବିହାରର ଏହି ଘର ଭିତରେ ରହୁଥିଲେ ଭିସ୍ତା କମ୍ପାନୀର ମୁଖ୍ୟ ଦେବକୁମାର ପଣ୍ଡା। କ୍ରାଇମବ୍ରାଞ୍ଚର ରେଡ୍ ବେଳେ ଏହି ଘର ଭିତରୁ 4 ଜଣ ସହଯୋଗୀ ଏବଂ କିଛି ଜରୁରୀକାଳୀନ ଡକୁମେଣ୍ଟ, କମ୍ପ୍ୟୁଟର ଓ ହାର୍ଡ ଡିସ୍କକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଆଉ ରିମାଣ୍ଡରେ ଆସିବା ପରେ ଦେବକୁମାର ପଣ୍ଡାଙ୍କ ଠାରୁ ମିଳିବ ପଲିଟିକାଲ ଲିଙ୍କ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଭିସ୍ଟା ମାଲିକ ଦେବ ପଣ୍ଡାଙ୍କ ଗିରଫ ପରେ ଫିଟୁଛି ଗୁମର। 2 ବର୍ଷ ଧରି ଫେରାର ଥିବା ଦେବ ଗତ 15 ଦିନ ହେବ ଭୁବନେଶ୍ୱରର ସତ୍ୟ ବିହାରର ପ୍ଲଟ ନମ୍ବର 1537/7494ରେ ରହି ଆସୁଥିବା ସୂଚନା ମିଳିଛି। ଆଉ ଏଠାରେ ଅଫିସ ଚାଲିବା ସହ ଖସିବାର ପ୍ଲାନିଂ ମଧ୍ୟ ହେଉଥିଲା। ଏହି ଘର ଭିତରେ ଦେବ ତାର କିଛି ସହଯୋଗୀଙ୍କ ସହ ରହି ଆସୁଥିଲେ। ଦିନ ରାତି ଏହି ଘର ଭିତରେ ଚାଲିଥିଲା ମୌଜ ମଜଲିସ। ଆଉ ମଝିରେ ମଝିରେ ଘର ଭିତରକୁ ନୂଆ ନୂଆ ଅତିଥିଙ୍କ ସହ ଆସୁଥିଲେ ଯୁବତୀ। ଦେବଙ୍କ କ୍ରାଇମବ୍ରାଞ୍ଚର ଗିରଫଦାରୀ ପରେ ରବିବାର ବିଳମ୍ବିତ ରାତିରେ ଏହି ଘରେ ଚଢ଼ାଉ କରି ବହୁ ଜରୁରୀକାଳୀନ ଦସ୍ତାବିଜ, ହାର୍ଡ ଡିସ୍କ ଓ କମ୍ପ୍ୟୁଟରକୁ ଜବତ କରିଛି। ଏଥିସହିତ ଦେବଙ୍କ 4 ସହଯୋଗୀଙ୍କୁ ବି କ୍ରାଇମବ୍ରାଞ୍ଚ ଉଠେଇ ନେଇଥିବା କହିଛନ୍ତି ଦେବଙ୍କ ପଡ଼ୋଶୀ।
ମିନିମମ୍ 4 ଜଣଙ୍କୁ ଆରେଷ୍ଟ କରି ନେଇଛି ରାତି 10ଟାରେ। ଆକ୍ଟିଭିଟି ଏନି ଟାଇମ୍ ତ 4-5 ଜଣ ଆସନ୍ତି, ଏଇ ଜାଗାରେ କ୍ୟାମ୍ପ କରନ୍ତି। ତାଙ୍କର ଗାଡ଼ି ଏଇଠି ଥୁଆ ହେଇଛି, ସେ ଯିବା ଆସିବା କରନ୍ତି। ପ୍ରାୟ 3-4 ଦିନ ଥରେ ଆସୁଥିଲେ। ଆସିବା ଦିନଠୁ ବିଗତ 15 ଦିନ ହେଲା ଏଇଠି ସେ କ୍ୟାମ୍ପ କରୁଥିଲେ। ଝିଅ କେବେ କେମିତି ଜଣେ 2 ଜଣ ଆସନ୍ତି, ରାତିରେ ରହନ୍ତି। ଆଉ ବାକି 4-5 ଜଣ ଯେଉଁ ଥିଲେ ପରମାନେଣ୍ଟଲି, ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ନେଇ, ସେମାନେ ବିଗତ 15 ଦିନ ହେଲା ଏଇଠି କ୍ୟାମ୍ପ କରୁଥିଲେ।
ତେବେ ଦେବଙ୍କୁ ବାଦ ଦେଲେ ଗିରଫ 4 ଜଣଙ୍କ ବାବଦରେ କ୍ରାଇମବ୍ରାଞ୍ଚ ଏଯାଏଁ ମୁହଁ ଖୋଲିନି। ଏଠାରେ ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ 4 ଅଭିଯୁକ୍ତ କିଏ? 4 ଜଣ ବ୍ୟକ୍ତିଙ୍କ ସହ ଭିସ୍ଟା ମାଲିକଙ୍କର କି ସମ୍ପର୍କ ରହିଛି? ତେବେ ଘଟଣାର ଅଧିକ ଖୋଲତାଡ଼ ପାଇଁ ଦେବ କୁମାରକୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ।
ପଲିଟିକାଲ ଲିଙ୍କର ଗୁମର ଖୋଲିବା ପାଇଁ ଦେବକୁମାର ପଣ୍ଡାଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଆଉ ଏ ରିମାଣ୍ଡ ଅବଧି ଭିତରେ କେତେ ତଥ୍ୟ ଆଉ କେତେ ପ୍ରମାଣ ହାସଲ କରୁଛି କ୍ରାଇମବ୍ରାଞ୍ଚ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ଟିଭି।
ସେପଟେ ଭିସ୍ଟା ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା ସିଏମ୍ଡି ଦେବକୁମାର ପଣ୍ଡାଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଅଧିକ ତଦନ୍ତ ପାଇଁ ଦେବକୁମାର 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଆଡିସନାଲ ସେସନ୍ସ କମ୍ ଡେଜିଗ୍ନେଟେଡ୍ କୋର୍ଟରେ ସରକାରୀ ଓକିଲ ଆବେଦନ କରିଥିଲେ। ତେବେ କୋର୍ଟ ତାଙ୍କୁ 3 ଦିନ ପାଇଁ ଜାମିନ ଦେଇଛନ୍ତି। ଗତକାଲି ଏକ ନାଟକୀୟ ଘଟଣାକ୍ରମରେ ସିଙ୍ଗାପୁର ଖସି ଯାଉଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ଦେବକୁମାରକୁ ଗିରଫ କରାଯାଇଥିଲା।
ଆଜି ଭିଷ୍ଟାର ଏମ୍ଡି ଶ୍ରୀ ଦେବକୁମାର ପଣ୍ଡାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଗଲା। କ୍ରାଇମବ୍ରାଞ୍ଚ ତରଫରୁ ଆଜି ପ୍ରଡ୍ୟୁସ୍ କରାଗଲା ଏବଂ ଗୋଟେ ପ୍ରାର୍ଥନା କରାଯାଇଥିଲା 3 ଦିନ ରିମାଣ୍ଡରେ ନେବା ପାଇଁ, ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ। କୋର୍ଟ ସେ ପ୍ରେୟାରକୁ ଗ୍ରହଣ କଲେ, ପ୍ରାର୍ଥନାକୁ ଗ୍ରହଣ କରିକି 3 ଦିନ ରିମାଣ୍ଡରେ ଛାଡ଼ିଛନ୍ତି ଏବଂ ସେ ପୁଣି ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ 22 ତାରିଖ ଦିନ ପୁଣି ପୁନଶ୍ଚ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ।
ସଚିବାଳୟର ଗୃହ ବିଭାଗର ଷ୍ଟୋର ରୁମ୍ରେ ନିଆଁ ଲାଗିବାକୁ ନେଇ ବିବାଦ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବିଭାଗ ଏବଂ ସଚିବାଳୟ ବିଦ୍ୟୁତ ବିଭାଗ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
ସମୟ ସକାଳ 10ଟା 55। ହଠାତ୍ ସଚିବାଳୟ ତଳ ମହଲାରେ ଥିବା ଗୃହ ବିଭାଗର ଷ୍ଟୋର ରୁମ୍ରୁ ଧୂଆଁ ବାହାରିଥିଲା। ଆଉ ଏହାପରେ କର୍ମଚାରୀମାନେ ଗୃହ ବିଭାଗ ଆଡ଼କୁ ଧାଇଁଲେ। ରୁମ୍ ବନ୍ଦ ଥିବାରୁ କବାଟ ଭଙ୍ଗା ଯାଇଥିବା ବେଳେ ଭିତରେ ଥିବା କିଛି କାଗଜପତ୍ର ଜଳି ପାଉଁଶ ହୋଇଯାଇଥିଲା। ସଚିବାଳୟ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅଗ୍ନିଶମ ବିଭାଗ କହିଛି।
ଦି ତିନି ଜଣ ଇଲେକ୍ଟ୍ରିକ୍ ବାଲା ଯାଉଥିଲେ ଦୌଡ଼ା ଦୌଡ଼ି ହେଇକି, କ'ଣ ଧୂଆଁ ବାହାରୁଛି ବୋଲି ଗୋଟେ ପେଚ ନେଇକି କବାଟ ଭାଙ୍ଗିଲେ। ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ସେଇପଟ କଣରୁ ନିଆଁ ବାହାରୁ। ସର୍ଜେଣ୍ଟ ଏକା ଦୌଡ଼ିକି ଆସିକିରି ସିଏ ଗ୍ୟାସ୍ ଇଏ କଲା ବେଳକୁ, ସ୍ପ୍ରେ କଲା ବେଳକୁ ତାଙ୍କର ବି ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି। ଆମର ଖାଲି ଏଠି କାଗଜପତ୍ର ସବୁ ଷ୍ଟୋର ରୁମ୍ର ଜିନିଷପତ୍ର ରହେ, ଏଠି ଆଉ କିଛି ନଥାଏ।
ଫାଇଲ୍ସ ଗୁଡ଼ା ଷ୍ଟୋରେଜ୍ ହେଉଛି ସେ ଛୋଟିଆ ରୁମ୍ରେ ଗୋଟେ ସର୍ଟ ସର୍କିଟ୍ ଯୋଗୁଁ ହେଇଛି, ଯେଉଁଟାକି ଯେଉଁ ଓଲ୍ଡ ଫାଇଲ୍ସ କେତେଟା ଅଳ୍ପ କେତେଟା ଭଲ, ଆଉ ସବୁ ଜାଗା ନୂଆ କାଗଜ, ଜେରକ୍ସ ପେପର ଏଗୁଡ଼ା ସବୁ ଜାଳିଥିଲା। ଫାୟାର ମାନେ ସର୍ଟ ସର୍କିଟ୍, ଯାହା ଆମେ ଦେଖୁଛୁ ସର୍ଟ ସର୍କିଟ୍ ଯୋଗୁଁ ହେଇଛି।
ସେପଟେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିବା ଘଟଣାକୁ ସଚିବାଳୟ ବିଦ୍ୟୁତ ବିଭାଗ ଖଣ୍ଡନ କରିଛି। ଅଗ୍ନିକାଣ୍ଡ ଘଟଣାର ତଦନ୍ତ ନ କରି ସବୁ ସମୟରେ ସର୍ଟ ସର୍କିଟକୁ ଦାୟୀ କରିବା ଠିକ୍ ନୁହେଁ ବୋଲି କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ଆମେ ଇଏ ଯାଇଥିଲୁ, ଦେଖିଲା ବେଳକୁ ସେ ରୁମ୍ରୁ ଅଲରେଡ଼ି ଧୂଆଁ ବାହାରୁଥିଲା। ତେଣୁ ସର୍ଟ ସର୍କିଟ୍ର କିଛି ପ୍ରୋବ୍ଲେମ୍ ନାହିଁ, ତାର ସବୁ ଠିକ୍ଠାକ୍ ଅଛି। ସମସ୍ତେ କହିବେ, କହିବା ସହିତ ଇଏ ନାହିଁ ନା ଆମର ଡିଟେକ୍ଟ ହେଇନି ସର୍ଟ ସର୍କିଟ୍ ବୋଲି।
କାହିଁକି ବାରମ୍ବାର ସଚିବାଳୟରେ ନିଆଁ ଲାଗୁଛି ତାର ପ୍ରକୃତ କାରଣ ଖୋଜିବା ବଦଳରେ ବିଭିନ୍ନ ବିଭାଗ ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ। ଏସବୁ ଭିତରେ କେତେ ସମ୍ପତ୍ତି ନଷ୍ଟ ହେଲାଣି ତା ପ୍ରତି ମଧ୍ୟ ଆକଳନ କରିବାକୁ ସରକାରଙ୍କ ନିଘା ନଥିବା ପରି ମନେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ଟିଭି।
ବ୍ରେକ୍ ପରେ ସ୍ୱାଗତ। ଜୟଦେବ ବିହାର ପ୍ଲଟ୍ ନମ୍ବର 241/3ରୁ ଆଇସିଆଇସିଆଇ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ତଥା ଏଚ୍ଆର୍ଙ୍କ ମୃତଦେହ ମିଳିଛି। ମୃତକ ଜଣକ ଆଇସିଆଇସିଆଇ ବରମୁଣ୍ଡା ବ୍ରାଞ୍ଚର ସିଦ୍ଧାର୍ଥ ଶଙ୍କର ମିଶ୍ର। ମୃତଦେହଟି ସନ୍ଦେହଜନକ ଅବସ୍ଥାରେ ଝୁଲିଥିବା ଦେଖିବାକୁ ମିଳିଥିଲା। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ବ୍ୟାଙ୍କ କର୍ମଚାରୀ ଜଣକ ଓଡ଼ିଶା ବାହାରକୁ ବଦଳି ନେଇ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଘରଭଡ଼ାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆମେ ଭାବୁଛୁ ତାଙ୍କୁ ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟା କରିକି ଆତ୍ମହତ୍ୟା ରୂପ ଦିଆଯାଇଛି। ଫ୍ୟାନ୍ର ଗୋଟେ ବ୍ଲେଡ଼ରେ ସେ ଲୁଗାଟା ଲାଗିଥିଲା, ଗୋଡ଼ ତଳେ ଲାଗିଥିଲା, ମୋବାଇଲ ହାତରେ ଧରିଥିଲା, ଚେୟାରରେ ଆରାମସେ ଯେମିତି ସାଧାରଣ ବସିଥିଲା, ଚଷମା ମଧ୍ୟ ତାର ଲାଗିଥିଲା। ତେଣୁ ଜଣେ ଲୋକ କ'ଣ ବସିକିରି ସୁଇସାଇଡ଼ କରିପାରିବ କି? ତେଣୁ ଏଇଟା ଆତ୍ମହତ୍ୟା ନୁହେଁ। ପ୍ରମୋସନ୍ ଯାଉଥିଲା ଏବଂ ଖୁସି ଥିଲା, ଫ୍ଲାଇଟ୍ ଟିକେଟ୍ ସେ ଯିବା ପାଇଁ କାଟି ସାରିଥିଲା।
ବହୁଚର୍ଚ୍ଚିତ ରାଜାଶ୍ରୀ ଛାଡ଼ପତ୍ର ମାମଲାରେ ନୂଆମୋଡ଼। ବର୍ଷାସୋନୀଙ୍କ ପକ୍ଷରୁ ବାଲେଶ୍ୱର ପରିବାର ଅଦାଲତରେ ଆବେଦନ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ଭରଣ ପୋଷଣ ମାମଲାକୁ କୋର୍ଟ ଗ୍ରହଣ କରିଛନ୍ତି। ବର୍ଷାସୋନୀ ଧାରା 24 ଅନୁସାରେ ରାଜାଶ୍ରୀଙ୍କ ତରଫରୁ ଆବେଦନ ହୋଇଥିବା ଛାଡ଼ପତ୍ର ମାମଲାର ପରିଚାଳନା ପାଇଁ ଅର୍ଥ ଅଭାବ ହୋଇଥିବା ଲାଗି ଏକ ମଧ୍ୟବର୍ତ୍ତୀକାଳୀନ ଖୋରାକ ପୋଷାକ ପାଇଁ ଆବେଦନ କରିଥିଲେ। ସେପଟେ ଏହାକୁ ସ୍ୱାଗତ କରିଛନ୍ତି ବର୍ଷାସୋନୀ। ରାଜାଶ୍ରୀଙ୍କ ପରିବାର ଭଲରେ ଚଳୁଥିବା ବେଳେ ସେ କାହିଁକି ଏଥିରୁ ବାଦ ପଡ଼ିବେ ବୋଲି ବର୍ଷାସୋନୀ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଆମର କୋର୍ଟଙ୍କ ଡାଇରେକ୍ସନ ଅନୁସାରେ 18/6 ଦିନ ଆମେ ତାଙ୍କୁ କପି ଦେବୁ। ଆଉ ଯଦି ନ ନେବେ ଯଦି ତା ପରବର୍ତ୍ତୀ କାର୍ଯ୍ୟକ୍ରମ କୋର୍ଟ ଯାହା ଗ୍ରହଣ କରିବେ ନା। ଆମେ ତା ପୂର୍ବରୁ ଏଇ ଅଦାଲତ ପରିବାର ଅଦାଲତରେ 125 ଧାରା ସିଆରପିସି ଅନୁସାରେ ଗୋଟେ ମେଣ୍ଟେନାନ୍ସ କେସ୍ କରିଥିଲୁ। ଦୀର୍ଘ 18 ମାସ ଧରି ସେମାନେ ଜାଣିଶୁଣି ଯେଉଁ ଆଡ୍ରେସରେ ସେ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ସେଇ ଆଡ୍ରେସରେ ସେମ୍ ଆଡ୍ରେସରେ ମଧ୍ୟ ସେ ଆମେ ଫାଇଲ୍ କରିଥିଲୁ ମେଣ୍ଟେନାନ୍ସ କେସ୍। ସେ ମେଣ୍ଟେନାନ୍ସ କେସ୍ ଦୀର୍ଘ 18 ମାସ ଧରି ସେ ଜାଣିଶୁଣି ଘରେ ରହୁଥିବା ମଧ୍ୟ ସେ ଘରେ ନଥିବାର ଦର୍ଶାଇ ନୋଟିସ୍ ସବୁ ଫେରାଇ ଦେଇଛନ୍ତି। ଆମେ ସ୍ପେଶାଲ ପିଅନ ଦାଖଲ କରୁଛୁ। ଲାଷ୍ଟରେ କୋର୍ଟଙ୍କ ଅର୍ଡର ଅନୁସାରେ ସେ ପିଟିସନକୁ ଆଧାର ଟେକ୍ କରିକି ବିଚାର କରିବା ପାଇଁ ଚାହିଁବୁ। ଆଉ
ମୁଁ ଫାଷ୍ଟରୁ କହି ଆସିଲି ଯେମିତିକି ଆଜି ପର୍ଯ୍ୟନ୍ତ ମୋତେ ସେମାନେ ଗୋଟେ ଟଙ୍କାଟେ ବି ଦେଇନାହାନ୍ତି ମେଣ୍ଟେନାନ୍ସ। ତ ମୋର ଫାଷ୍ଟ ଦାବି ରହିଛି କି ସେମାନେ ମୋତେ ମେଣ୍ଟେନାନ୍ସ ଦିଅନ୍ତୁ। ମେଣ୍ଟେନାନ୍ସ ନଦେଲା ପର୍ଯ୍ୟନ୍ତ ମୁଁ କେସ୍ ଲଢ଼ିବା ମୋ ପାଇଁ ମୁସ୍କିଲ ହେଇଯାଉଛି।
ମୁଁ ଆଶା ରଖୁଛି କି ମାନ୍ୟବର କୋର୍ଟ ମୋତେ ଅତି ଶୀଘ୍ର ମେଣ୍ଟେନାନ୍ସ ଦେବେ। ନେକ୍ସଟ ଡେଟ୍ ଆମର ଅଛି 18 ତାରିଖ, ଜୁନ୍ 18ରେ।
କୋରିଓଗ୍ରାଫର ଲୁବୁନକୁ ଜାମିନ। କାଷ୍ଟିଂ କାଉଚ ମାମଲାରେ ଆଲବମ୍ କୋରିଓଗ୍ରାଫର ବନ୍ଦିତ ବିନାୟକ ସେନ ଓରଫ ଲୁବୁନକୁ ମାନ୍ୟବର ହାଇକୋର୍ଟ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 20,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବିନିମୟରେ କୋର୍ଟ ଏହି ଜାମିନ ପ୍ରଦାନ କରିଥିବା ବେଳେ ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଅଭିନେତ୍ରୀଙ୍କୁ ଅସଦାଚରଣ ତଥା ବ୍ଲାକମେଲିଂ ଅଭିଯୋଗରେ ପୋଲିସ ଗତ ଏପ୍ରିଲ 27 ତାରିଖରେ ଲୁବୁନକୁ ଗିରଫ କରିଥିଲା। ପରେ ତାଙ୍କର ଜାମିନ ଆବେଦନକୁ ଖାରଜ କରିଥିଲେ ନିମ୍ନ ଅଦାଲତ। ତେବେ ଏନେଇ ହାଇକୋର୍ଟରେ ଅପିଲ କରିଥିଲେ ବିନାୟକ ସେନ ଓରଫ ଲୁବୁନ। ଏହି ମାମଲାରେ କେବଳ ବ୍ଲାକମେଲିଂ ଅଭିଯୋଗ ଥିବା କହି ହାଇକୋର୍ଟ ଲୁବୁନକୁ ଜାମିନ ଦେଇଥିବା କହିଛନ୍ତି। ସମାଜ ଯେତେ ବିକାଶ କରୁଛି, ଲୋକଙ୍କ ମାନସିକତା ସେତିକି ଦୁର୍ବଳ ହେଉଛି। ଭୁବନେଶ୍ୱର କାର୍ଗିଲ ବସ୍ତିରେ ରହୁଥିବା ଜଣେ ଏଡ୍ସ ରୋଗୀ ଏବଂ ତାଙ୍କ ପରିବାରକୁ ବସ୍ତିରୁ ବାହାର କରାଯାଇଥିବା ଅଭିଯୋଗ ହୋଇଛି। ଏଥିସହ ତାଙ୍କ 8 ବର୍ଷର ଝିଅକୁ ଯୌନ ନିର୍ଯାତନା ଦିଆଯାଇଥିବା ନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱର ପୋଖରୀପୁଟର କାର୍ଗିଲ ବସ୍ତି। ଗଞ୍ଜାମର ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ 3 ଜଣ ଛୁଆ ଭଡ଼ାରେ ରହୁଥିଲେ। କିଛିଦିନ ତଳେ ଏହି ପରିବାରର ପୁରୁଷ ବ୍ୟକ୍ତିଙ୍କୁ ଏଡ୍ସ ହୋଇଛି ବୋଲି ଡାକ୍ତରୀ ରିପୋର୍ଟ ମିଳିଥିଲା। ଘଟଣା ପ୍ରଘଟ ହେବା ପରେ ଘର ମାଲିକ ଏମାନଙ୍କୁ ଘର ଛାଡ଼ିବାକୁ ବାଧ୍ୟ କରୁଥିଲେ। ତେବେ ଏଥିରେ ବିଫଳ ହେବା ପରେ କିଛିଦିନ ତଳେ ପରିବାର ଲୋକଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି।
ସାର୍, ଆଗରୁ ଆମ ସ୍ୱାମୀଙ୍କ HIV ରୋଗ ଅଛି ବୋଲି ବସ୍ତି ଲୋକ ଆମ ସହିତ ମାନେ ସାଙ୍ଗସାଥିରେ ମିଶାଉନଥିଲେ। ଏକରେ ଆମକୁ ଘର ଭଡ଼ା ଦେଉନଥିଲେ କେହି ବି। କହିଲେ ଯଦି ଭୋଟର କାର୍ଡ଼ ଥିବ ତାହେଲେ ଏ ଲୋକକୁ ଘର ଭଡ଼ା ଦିଅ, ନହେଲେ ଦିଅନି। ଏକରେ HIV ହେଇଛି, ଏମାନଙ୍କୁ ସାଥିରେ ମିଶନି କି ମାନେ ଆମେ ଯେଉଁଠି କାମକୁ ଗଲେ ବି ତାଙ୍କେ ମନା କରିବାର। ଏକରେ ଯିଏ ବସ୍ତିରେ ଯିଏ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ହେଇଛନ୍ତି ଆନନ୍ଦ ଆଉ ରବି ସାର୍ ଯିଏ, ସେମାନେ ଆମ ବିରୋଧୀ ଆଜିକି ବର୍ଷେ ହେଲା ଲାଗିଛନ୍ତି।
यहाँ ते एड्स के बारे में यही एड्स बोल रहे घर मालिक बोले तुम तेरे को तेरे आदमी को तुमको एड्स है, हमको छोड़ने का नहीं, जैसे घर खाली कर दो, नहीं खाली करोगे हम घर खाली करा देंगे, सब सामान बाहर फेंक देंगे। और तो हमारा मैं बोला तो तुम्हारी इच्छा की बात है वो तो।
କେବଳ ଏତିକି ନୁହେଁ, ଘର ନ ଛାଡ଼ିବାରୁ 8 ବର୍ଷର ଝିଅକୁ ଯୌନ ନିର୍ଯାତନା ମଧ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ଏପରିକି ସ୍ୱାମୀଙ୍କୁ ଏଡ୍ସ ହୋଇଥିବାରୁ ସ୍ତ୍ରୀଙ୍କୁ ମଧ୍ୟ କାମରୁ ବାହାର କରାଯାଇଛି।
ସିଏ କ'ଣ କରୁଛନ୍ତି ନା ମୋତେ ଏଠୁ କହୁଛନ୍ତି ଯେ ବସ୍ତିରୁ ପଳେଇ ଯାଅ ବୋଲି। ଆମେ ସେ ବସ୍ତି ଛାଡ଼ୁନୁ ବୋଲିକି ଆମ ଝିଅ ସହିତ ଲାଗିଛନ୍ତି ସେମାନେ। ଆମ ଝିଅକୁ ଖରାପ ବେଶରେ ଦେଖୁଛନ୍ତି ଆଉ ଇଏ କରି ଆମ ବାବୁଙ୍କୁ ଧମକ ବି ଦେଉଛନ୍ତି ବାଡ଼େଇବା ପାଇଁ, ଆମକୁ ବି ଧମକ ଦେଲେଣି। ଏକରେ ତାଙ୍କେ ତିନି ଜଣ ମିଶିକି ମୋତେ ବାଡ଼େଇଛନ୍ତି।
ତେବେ ଘଟଣାକୁ ନେଇ ଏୟାରଫିଲ୍ଡ ଥାନାରେ କେସ୍ ନମ୍ବର 104/15ରେ ମାମଲା ରୁଜୁ ହୋଇଛି।
ଏଡ୍ସ ରୋଗୀଙ୍କୁ ମୁଖ୍ୟ ସ୍ରୋତରେ ରଖିବାକୁ ସରକାର ନାନା କାର୍ଯ୍ୟକ୍ରମ କରିଛନ୍ତି, ସଚେତନତା ଶିବିର ମଧ୍ୟ କରିଛନ୍ତି। ହେଲେ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଯେଉଁଠିକି ଏଡ୍ସ ରୋଗୀଙ୍କୁ ଏପରି ଉପେକ୍ଷା କରି ଘରୁ ବାହାର କରାଯାଉଛି, ଉପାନ୍ତ ଅଞ୍ଚଳର ଘଟଣା ସହଜରେ ଅନୁମେୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ଟିଭି।
ଆଜି ନିଜାରେ ଆଲୋଚନାର ବିଷୟବସ୍ତୁ ରହିଛି କ୍ଷମତା ଲୋଭୀ ବାବୁ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ବନ୍ଧିତ ରିପୋର୍ଟକୁ ଆସିବା। ପାୱାର କରିଡରରେ ବଡ଼ ଚର୍ଚ୍ଚା। ପର୍ଯ୍ୟଟନ ସଚିବ ଅରବିନ୍ଦ ପାଢ଼ୀଙ୍କ ଏକ ଟ୍ୱିଟ୍କୁ ନେଇ ପାୱାର କରିଡରରେ ଏହି ହଲଚଲ ଆରମ୍ଭ ହୋଇଯାଇଛି। କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ ସଚିବ ହୃଷିକେଶ ପଣ୍ଡାଙ୍କ ଅବସର ପରେ ତୁରନ୍ତ ନିଜର ସରକାରୀ କ୍ୱାର୍ଟର ଛାଡ଼ିବା ନେଇ ଏହି ଟ୍ୱିଟ୍ କରିଛନ୍ତି ଅରବିନ୍ଦ ପାଢ଼ୀ। ଆଉ ଏହି ଟ୍ୱିଟ୍ରେ ମଧ୍ୟ ସେ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଡକ୍ଟର ହୃଷିକେଶ ପଣ୍ଡାଙ୍କ ଉଦାହରଣମୂଳକ ପଦକ୍ଷେପ ଏକ ନୂଆ ଧାରା ସୃଷ୍ଟି କରିଛି। ଯେଉଁ ବାବୁମାନେ କ୍ଷମତା ଲୋଭରେ ଅବସର ପରେ ନୂଆ ପଦବୀ ପାଇଁ ଲୋଭ ରଖନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା।
ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କର ଏହି ଟ୍ୱିଟ୍ ଏକ ବଡ଼ ବିବାଦ ଛିଡ଼ା କରିଦେଇଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ବିଭାଗ ଶାସନ ସଚିବ ହୃଷିକେଶ ପଣ୍ଡା ଗତ ଏପ୍ରିଲ 30 ତାରିଖରେ ଅବସର ନେବା ପରେ ସେହି ଦିନ ହିଁ ତାଙ୍କର ସରକାରୀ କ୍ୱାର୍ଟର ଛାଡ଼ିବା ପରିପ୍ରେକ୍ଷୀରେ ଏହି ଟ୍ୱିଟ୍ କରିଛନ୍ତି ଅରବିନ୍ଦ ପାଢ଼ୀ। କେବଳ ଏତିକି ନୁହେଁ, ଅବସର ପରେ ପଦବୀ ପାଇଁ ଲୋଭ ରଖୁଥିବା ବାବୁଙ୍କୁ ଲାଜ ଲାଗିବା କଥା। ଏହି କଡ଼ା ମନ୍ତବ୍ୟ ପଛରେ ଅରବିନ୍ଦ କାହାକୁ ଇସାରା କରିଛନ୍ତି ତାହା ଏକ ବଡ଼ ପ୍ରଶ୍ନ।
ବ୍ୟକ୍ତିଗତ ବିବେକ ବିଚାର ଉପରେ ସବୁ କଥା ନିର୍ଭର କରେ। ଧର ଆମର ଗୋଟେ ଚିଫ୍ ସେକ୍ରେଟାରୀ ପାଇଁ ଗୋଟେ ଇୟର ମାର୍କ କ୍ୱାର୍ଟର ଅଛି, ବିଜୟ କୁମାର ପଟ୍ଟନାୟକ ରିଟାୟାର କଲେ 2 ବର୍ଷ ପର୍ଯ୍ୟନ୍ତ ସେ କ୍ୱାର୍ଟର ଛାଡ଼ିନାହାନ୍ତି, ଚିଫ୍ ସେକ୍ରେଟାରୀ କ୍ୱାର୍ଟର ତା ବି ତ ହେଉଛି। ଏଇଟା ବ୍ୟକ୍ତିଗତ ବିଚାର ଆଉ ବ୍ୟକ୍ତିଗତ ବିବେକ, ଆଉ କିଏ କ'ଣ କରିବ? ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନ ନେବ ସେ ତ ଅଲଗା କଥା, କିନ୍ତୁ ଏଇଟା ହେଉଛି ବ୍ୟକ୍ତିଗତ ବିଚାର। ହୃଷିକେଶ ପଣ୍ଡା ସେ ଗୋଟେ ଆଦର୍ଶ ସୃଷ୍ଟି କରିବାକୁ ଚାହିଁଲେ ଯେ ମୁଁ ରିଟାୟାର କଲେ ମଧ୍ୟ ଗାଁରେ ରହିବି, ସେଥିପାଇଁ କ'ଣ ସମସ୍ତେ ସେଥିପାଇଁ ସେୟା ହେଇପାରିବେ?
ଯଦିଓ ଆଇଏଏସ୍ ଅରବିନ୍ଦ ପାଢ଼ୀ କାହାର ନାଁ ନେଇନାହାନ୍ତି, ତେବେ ନେତା ଓ ବାବୁଙ୍କ ମହଲରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନ ବେଦାନ୍ତ ବିଶ୍ୱବିଦ୍ୟାଳୟର ସଭାପତି ବିଜୟ ପଟ୍ଟନାୟକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। 2 ବର୍ଷ ଆଗରୁ ଅବସର ନେଇଥିଲେ ମଧ୍ୟ ସରକାରୀ କ୍ୱାର୍ଟର ନ ଛାଡ଼ିବା ଏବଂ ବେଦାନ୍ତରେ ଯୋଗଦେବାକୁ ନେଇ ଏହି ପ୍ରଶ୍ନ ଉଠୁଥିବା କିଛି ମହଲରେ ଚର୍ଚ୍ଚା ହେଉଛି।
କୌଣସି ବ୍ୟକ୍ତିଗତ ମତ ଯଦି ସୋସିଆଲ ସାଇଟ୍ରେ ଦେଉଛନ୍ତି sir, that is your personal opinion. ମୁଁ ବି ସ୍ପଷ୍ଟ ଭାବରେ ଲେଖିଛି ଯେ that is my personal opinion, nothing official. କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା ଯେ ଆମେ କୌଣସି ପ୍ରକାର ବାହାର ଦୁନିଆରେ ଲିଓର ହେବା କଥା।
ନିକଟରେ କେନ୍ଦ୍ରକୁ ଡେପୁଟେସନରେ ଯିବା ପାଇଁ ଅନୁମତି ପାଇଥିବା ଏହି ଆଇଏଏସ୍ ଅଫିସର ଅରବିନ୍ଦ ପାଢ଼ୀ କିନ୍ତୁ କହିଛନ୍ତି, ସେ କାହା ଉଦ୍ଦେଶ୍ୟରେ ଏହି ଟ୍ୱିଟ୍ କରିନାହାନ୍ତି। ତେବେ ବାବୁଙ୍କ କ୍ଷମତା ଲୋଭ ପ୍ରସଙ୍ଗରେ ମତ ରଖିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ବ୍ୟୁରୋକ୍ରାଟଙ୍କର ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରେ। ଅନେକ ବ୍ୟୁରୋକ୍ରାଟ ରିଟାୟାର କଲା ପରେ କାମ କରିବାକୁ ଚାହାନ୍ତି ନାହିଁ ଏବଂ ଅବସର ନେବା ପାଇଁ ଚାହାନ୍ତି। କେତେକଙ୍କୁ ସୁଯୋଗ ମିଳେ, କେତେ ଜଣଙ୍କୁ ସୁଯୋଗ ମିଳେ ନାହିଁ। ତେଣୁ ଏମିତି ଗୋଟେ ଜେନେରାଲାଇଜ କରିବା ଠିକ୍ ନୁହେଁ।
ତେବେ ପାୱାର କରିଡରରେ ଏବେ ବାବୁ ବନାମ ବାବୁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି। ଏବେ ଆଲୋଚନାକୁ ଆସିବା। ଆମର ଆଲୋଚନାର ପ୍ରସଙ୍ଗ ରହିଛି କ୍ଷମତା ଲୋଭୀ ବାବୁ। ଆମ ସହିତ ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ରାଜ୍ୟସଭା ସାଂସଦ, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ପ୍ରଦୀପ ପ୍ରଧାନ, ସୂଚନା ଅଧିକାର କର୍ମୀ। ମୁଁ ଶ୍ରୀଯୁକ୍ତ ଶର୍ମା ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବି। ତ ଯୋଉ କଥା ଅରବିନ୍ଦ ପାଢ଼ୀ ଲେଖିଛନ୍ତି, "This exemplary act of Doctor S K Panda is trend setting, shame on the power hungry babus eyeing for the post retirement jobs." ଯେଉଁ ବାବୁମାନେ ଅବସର ପରେ କ୍ଷମତା ଲୋଭ ପାଇଁ ଇଚ୍ଛା କରନ୍ତି, ତାଙ୍କୁ ଲାଜ ଲାଗିବା କଥା। ତ ଅରବିନ୍ଦ ପାଢ଼ୀଙ୍କ ଭଳି ଜଣେ ଦକ୍ଷ ଆଇଏଏସ୍ ଅଫିସରଙ୍କ ଏ ଯୋଉ ଉକ୍ତି କାହାକୁ ସୂଚାଉଛି ଏବଂ କୋଉମାନଙ୍କୁ ସୂଚାଉଛି ଯେ କୋଉମାନେ କ୍ଷମତା ଲୋଭ ପରେ ଏଭଳି ଇଚ୍ଛା ପ୍ରକାଶ କରିଛନ୍ତି?
ନାଇଁ, ଏ ଉକ୍ତି କେବଳ ତାଙ୍କର ନୁହଁ, ଏ ଉକ୍ତି ସାଧାରଣ ଲୋକଙ୍କର। ସାଧାରଣ ଲୋକଙ୍କର ଉକ୍ତି ହେଉଛି ଯେ ଯେଉଁମାନେ କ୍ଷମତାକୁ ଭୋଗ କରିଛନ୍ତି ବା କ୍ଷମତାକୁ ବ୍ୟବହାର କରିଛନ୍ତି, ସେମାନେ ସମୟକ୍ରମେ ସେଠୁ ଅପସାରିତ ହେବା କଥା ଏବଂ ସେଥିରୁ ନିଜକୁ ବିଚ୍ୟୁତ କରିବା କଥା। ଏବଂ ଏକଥା ନିଶ୍ଚିତ ଭାବରେ ଏ ଲୋକଙ୍କ ମନରେ ଗୋଟେ ପୀଡ଼ା ସୃଷ୍ଟି କରେ ଯେ ଏ କ୍ଷମତା ଲୋଭ ଆଉ କେତେ ଦିନ, କ'ଣ ପାଇଁ? ମାନେ ନିଶ୍ଚିତ ଭାବରେ ଏ କଥା ବହୁତ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ବି ମନ୍ତ୍ରୀ ମହୋଦୟ ଏକଥା ତାଙ୍କର ବକ୍ତବ୍ୟରେ ଏକଥା ସ୍ପଷ୍ଟ ଭାବରେ ଉପସ୍ଥାପିତ କରିଛନ୍ତି। ସେ କିଭଳି ଭାବରେ ବିଜୟ ପଟ୍ଟନାୟକଙ୍କୁ ଏବଂ ଆକୁ ମାନେ ଅରବିନ୍ଦ ପାଢ଼ୀଙ୍କୁ ତୁଳନା କରିଦେଇଛନ୍ତି ଏବଂ ସେଥିରେ ବି ସେ କହିଛନ୍ତି ଯେ କାହିଁକି ସେ 2 ବର୍ଷ ହେଲା ଛାଡ଼ି ନାହାନ୍ତି, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏ ଯେଉଁ କଥାଟି ଉଲ୍ଲେଖ କରିଛନ୍ତି, କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ ଯେ ସେ ଯେଉଁ ବିଭାଗର ମନ୍ତ୍ରୀ, ମାନେ ସେ ଯେଉଁ ସରକାରଙ୍କର ମନ୍ତ୍ରୀ, ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କର ମନ୍ତ୍ରୀ, ସେଇ ସରକାର ହିଁ ବିଜୟ ପଟ୍ଟନାୟକଙ୍କୁ ସେ କ୍ୱାର୍ଟର ଦେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ସେ ଏବେ ସିନା କିଛି ଦିନ ହେଲା ସରକାରଙ୍କର ଦାୟିତ୍ୱରୁ ମୁକ୍ତ ହେଇଛନ୍ତି, ଏ ଅଳ୍ପ କିଛି ଦିନ ହେବ, କିନ୍ତୁ ଆଜିକା ତାରିଖରେ ସେ ଯେତିକି ଦରମା ପ୍ରାପ୍ତ ହେଉଛନ୍ତି, ସେଥିରେ ତ ତାଙ୍କୁ ଗୋଟେ ମିନିଟ୍ ବି ସେ ରଖିବା ଉଚିତ ନୁହଁ। ଗୋଟେ ମିନିଟ୍ ବି ସେ ରଖିବା ଉଚିତ ନୁହଁ, ସେ ତୁରନ୍ତ ଛାଡ଼ିଦେବା ଉଚିତ।
ତ ଏଇଟା ସ୍ପଷ୍ଟ ଇଙ୍ଗିତ କରୁଛି କି ଅରବିନ୍ଦ ପାଢ଼ୀଙ୍କର ଏଇ ଟ୍ୱିଟଟା ବିଜୟ ପଟ୍ଟନାୟକ ପାଇଁ ଉଦ୍ଦିଷ୍ଟ ଥିଲା?
ନାଇଁ, ଯୋଉଭଳି ଭାବରେ ଆପଣ ଦେଖେଇଛନ୍ତି, ଘଟଣାକ୍ରମ ଯୋଉଭଳି ଭାବରେ ଇଭଲ୍ଭ କରିଛି, ଏଟା ସ୍ପଷ୍ଟ ଭାବରେ ତାଙ୍କରି ପାଖକୁ ଇଙ୍ଗିତ କରୁଛି।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ସାହୁଙ୍କ ପାଖକୁ। ଏଠି ଗୋଟେ ବ୍ୟକ୍ତିଗତ ବିଚାରର କଥା ଉଠୁଛି ଆଉ ଗୋଟେ ବ୍ୟକ୍ତିଗତ ବିବେକର କଥା ଉଠୁଛି। ତ କୋଉଭଳି ଭାବରେ କ୍ଷମତା ଲୋଭରେ ଯୋଉ ବାବୁମାନେ ନିଜର ଚାକିରି କାଳ ସରିବା ପରେ ପୁଣି ସରକାରୀ ଘରକୁ ମାଡ଼ି ବସୁଛନ୍ତି କିମ୍ବା ସରକାରୀ ଘରକୁ ନିଜ ହେଫାଜତରେ ରଖିଛନ୍ତି, ତ ଏଇଟା କୋଉ କଥା ସୂଚାଉଛି? ତାଙ୍କର ବ୍ୟକ୍ତିଗତ ବିଚାରର କଥା ନା ବ୍ୟକ୍ତିଗତ ବିବେକ ହଟାଉଛନ୍ତି ନା ନୈତିକତା ଆଧାରକୁ ତାଙ୍କୁ ସ୍ପଷ୍ଟ ଧକ୍କା ଦଉଛି?
ଏଗୁଡ଼ାକ ଏ ଯାହା କହିଲେ ଏଇଟା ପ୍ରଥମ ଉଦାହରଣ ନୁହେଁ, ବହୁତ ଅଫିସର ଅଛନ୍ତି ଯେଉଁମାନେ ଛାଡ଼ି ଦେଇଛନ୍ତି। ମୁଁ ତ ଯେତେବେଳେ ଭାଇସ୍ ଚାନ୍ସଲର ହେଲା, ମୁଁ ତ ସରକାରୀ କ୍ୱାର୍ଟର ଛାଡ଼ିଲି। ପୁଣି ଭାଇସ୍ ଚାନ୍ସଲର ପଦବୀ ଛାଡ଼ିଲା ବେଳକୁ ମୁଁ ଘରକୁ ଆସିଲି। ଅଥଚ ମୋର ଯିଏ ରାଜ୍ୟପାଳ ଥିଲେ ଛାଡ଼ୁନଥିଲେ, କାଳେ ମମତା ଦିଦି ତାଙ୍କୁ ଆଉ 5-6 ଦିନ ଦେଇଦେବେ ରାଜ୍ୟପାଳ, ସେ ଛାଡ଼ୁନଥିଲେ। ଏ ଲୋକ ଯେଉଁମାନେ ଲୋଭୀ, ତାଙ୍କୁ ତ କୌଣସି ନୈତିକତା ବାଧ୍ୟନି। ମୁଁ ଯେତେବେଳେ ଚିଫ୍ ସେକ୍ରେଟାରୀ, ଆମର ଆଗରୁ ଜଣେ ଚିଫ୍ ସେକ୍ରେଟାରୀ ଘର ଛାଡ଼ୁନଥିଲେ, ତାଙ୍କୁ ନୋଟିସ୍ ଦେଲି, ସେ କୋର୍ଟକୁ ଗଲେ, କୋର୍ଟ 3 ମାସ ମହଲତ ଦେଲେ। ମୁଁ ଅନେଇଲି, ଯେଉଁଦିନ 3 ମାସ ମହଲତ ଦେଲେ ସେଦିନ ପାଣି କାଟିଦେଲି, ଇଲେକ୍ଟ୍ରିକ୍ କାଟିଦେଲି, ବାଧ୍ୟ ହେଇକି ଛାଡ଼ିଲେ। ଆମେ ଆକ୍ସନ୍ ନେଲେ କିଏ ରଖିବ?
କିନ୍ତୁ ଆପଣ ଦେଖିଥିବେ କିଛି ଦିନ ତଳେ ନ୍ୟୁଜ୍ ବାହାରିଲା ଯେ ଜନୈକ ଅଫିସର ସେ SP rank ଥିଲାବେଳେ ଘର ଗୋଟେ ମାଗିଲେ ଯେ ମୁଁ ଘରଟା ଏମିତି ଜାଗାରେ ଦେଇଛ, ମୋ ଜମି ଭଡ଼ା ଦେଇପାରିବିନି। ତେଣୁ ଭଡ଼ା ପାଇଁ ଘର ନେଇଛନ୍ତି। ତେଣୁ ଭଡ଼ା ଯଦି ଘର ଲଗେଇଛନ୍ତି, ଘରକୁ ଯିବେ କେମିତି? ସରକାରୀ ଘରଟା ଶସ୍ତାରେ ମିଳେ ଯେ।
ସରକାରୀ ଘର
ସରକାରୀ ଘର ରହିକି ଭଡ଼ାଟା ସେ ଆଦାୟ କରୁଥିବେ। ଏମାନଙ୍କୁ ସବୁ ଏକ୍ଜାମ୍ପଲାରୀ ଆକ୍ସନ୍ ନେବା
ତ ସରକାରୀ ଘରକୁ ଭଡ଼ା ଦିଆଯାଉଛି କି? ଅନେକ ସମୟରେ ଅଭିଯୋଗ ଉଠିଛି ସରକାରୀ ବାବୁମାନେ
ମୁଁ ଯାହା କହିଲି ଓଲଟା କଲେ ଆପଣ। ତାଙ୍କ ଘର ଭଡ଼ା ବେଶୀ ମିଳୁଛି ବୋଲି ସରକାର ଘରେ ରହିଲେ କମ୍ ଭଡ଼ା ଦିଆଯାଉଛି।
ଅନେକ ସମୟରେ ଅଭିଯୋଗ ଉଠୁଛି ଯେ ସରକାରୀ ବାବୁମାନେ ବି ତାଙ୍କ ସେଇ ସରକାରୀ କ୍ୱାର୍ଟରକୁ ବି ଭଡ଼ାରେ ଲଗାଉଛନ୍ତି।
ଭଡ଼ା ରଖୁଛନ୍ତି କାହିଁକି? MP, MLA, ମନ୍ତ୍ରୀମାନେ ଲଗାଉନାହାନ୍ତି? ସମସ୍ତେ ଲଗାନ୍ତି। ଆଉ ଯଦି ଯାହାର ଲୋଭ ଅଛି, ସେ ସବୁ ଯୋଉଠି ମିଳିବ ଲଗେଇବ ସେ।
ତ ସରକାରଙ୍କର ଏଇଟା ଦାୟିତ୍ୱ କି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ? ତ ସରକାର ନେଉଛନ୍ତି କି?
ନିୟମ ଅଛି, ରୁଲ୍ ଅଛି, ଆକ୍ସନ୍ ନିଆଯିବ, ପେନାଲ ରେଣ୍ଟ ନିଆଯିବ, ମାର୍କେଟ ରେଣ୍ଟ ନିଆଯିବ, ତାପରେ ଏଭିକ୍ସନ୍ ପ୍ରୋସିଡ଼ିଂ କରାଯିବ। ଏଭିକ୍ସନ୍ ପ୍ରୋସିଡ଼ିଂ କରିଲା ବେଳକୁ ତ ସେ ଧରାଧରି ଯିଏ ରହିଛି ଧରାଧରି କରୁଥିବ ନା। ତେଣୁ ଯିଏ ଡିପାର୍ଟମେଣ୍ଟ ହେଡ୍ ଅଛନ୍ତି କିମ୍ବା ଚିଫ୍ ମିନିଷ୍ଟରକୁ କହିଥିବେ ଟିକେ ଧୀରେ ଧୀରେ ଯାଅ।
ତ ଏଠି ଗୋଟେ ମାନେ ପ୍ରିୟାପ୍ରୀତି ତୋଷଣ ଚାଲିଛି, ଯୋଉଥିପାଇଁ ଏତେ ବଡ କାମ ହଉଛି, କିନ୍ତୁ କେହି କିଛି କହୁନାହାନ୍ତି।
ପ୍ରିୟାପ୍ରୀତି ତୋଷଣ ନୂଆ କଥା ଭାବୁଛନ୍ତି? ଗୋଟେ ଆଡ଼େ ରୁଲ୍ ଅଫ୍ ଲ ଥାଏ, ଆଉ ଗୋଟେ ପ୍ରିୟାପ୍ରୀତି ତୋଷଣ ଥାଏ।
ଆଚ୍ଛା, ବାବୁଙ୍କ ପାଇଁ କିଛି ଲ ନାହିଁ।
ପ୍ରିୟାପ୍ରୀତି ତୋଷଣ ନଥିଲା ରୁଲ୍ ଅଫ୍ ଲ କଥା ଉଠାନ୍ତିନି।
ସରକାରୀ ବାବୁଙ୍କ ପାଇଁ କିଛି ଲ ନାହିଁ, ଯୋଉମାନେ ବଡ ବଡ
ସରକାରୀ ବାବୁ କାହିଁ ସରକାରୀ ବାବୁଙ୍କୁ କଣ୍ଟ୍ରୋଲ କରୁଥିବା ବାବୁମାନଙ୍କର କଥା କହୁନାହାନ୍ତି। ସେମାନେ ସମସ୍ତେ ସେମିତି କରୁଛନ୍ତି। ଯେଉଁମାନଙ୍କର ନିଜର ଗୋଟେ ଯାହା କହୁଛନ୍ତି ଆମ ବିବେକ ଦଂଶନ ତାକୁ ଯଦି କରୁନାହିଁ, ସେ ତ ଯାସତା କରିପାରିବେ।
ଠିକ ଅଛି, ଆମ ସହିତ ଅଛନ୍ତି ସୂଚନା ଅଧିକାର କର୍ମୀ ଅଛନ୍ତି ପ୍ରଦୀପ ପ୍ରଧାନ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ତ ପ୍ରକୃତରେ କେତେ ଲୋକ ଅଛନ୍ତି, କେତେ ସରକାରୀ ବାବୁ ଅଛନ୍ତି ଯୋଉମାନେ ଅବସର ସରିବା ପରେ କିମ୍ବା କ୍ଷମତା ସରିବା ପରେ, ଚାକିରି କାର୍ଯ୍ୟ ସରିବା ପରେ ସେମାନେ ଆଜି ବି ସରକାରୀ କ୍ୱାର୍ଟରକୁ ନିଜ କବ୍ଜାରେ ରଖିଛନ୍ତି ଏବଂ ସରକାରଙ୍କୁ ତାହା ଫେରାଉନାହାନ୍ତି?
ନାଇଁ, ମୁଁ କହିବା ପାଇଁ ଚାହିଁବି ଯେଉଁ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଯେଉଁ ମତାମତ ଦେଇଛନ୍ତି, ମୁଁ ଆକୁ ସମର୍ଥନ କରୁଛି। ଆକ୍ଚୁଆଲି ଠିକ୍ ସମୟରେ ଗୋଟେ ଠିକ୍ ମତାମତ ଆସିଛି, କାରଣ ଆମେ ଦେଖୁଛୁ ବିଜୟ ପଟ୍ଟନାୟକ ଯିଏ ରିଟାୟାର୍ଡ କଲେ ଏବଂ ଚିଫ୍ ସେକ୍ରେଟାରୀ ଯେଉଁ କ୍ୱାର୍ଟରଟା ହେଇଥିଲା କେବଳ ଚିଫ୍ ସେକ୍ରେଟାରୀ ପାଇଁ, ସିଏ ତାକୁ ଜବରଦସ୍ତି ସିଏ ରହିଲେ ସେଥିରେ, ତାକୁ ସରକାର ତାଙ୍କୁ ବାହାର କଲେନି। ପୁଣି ବର୍ତ୍ତମାନ ବି ସେ ଚାକିରି ରିଜାଇନ୍ ଦେଇକି ଆସି ବେଦାନ୍ତରେ ଜଏନ୍ କଲେନି, ତଥାପି ମଧ୍ୟ ସେ ଏନ୍ଜୟ କରୁଛନ୍ତି କ୍ୱାର୍ଟର, ତାଙ୍କୁ ବାହାର କରୁନାହାନ୍ତି। ଆଚ୍ଛା, ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆମେ ଦେଖି ଆସୁ ଯେତିକି ଇନଫର୍ମେସନ୍ ଆମ ପାଇଁ ମିଳିଛି ସୂଚନା ଅଧିକାର ଆଇନ ବଳରେ ଯେ ଭୁବନେଶ୍ୱର, କେବଳ ଭୁବନେଶ୍ୱରରେ 450-55 କ୍ୱାର୍ଟର ବର୍ତ୍ତମାନ ଜବରଦଖଲ ହେଇକି ଅଛି। ଏବଂ ଯେଉଁମାନେ ସବୁ ଜବରଦଖଲ କରିଛନ୍ତି ସେମାନେ ସମସ୍ତେ ହେଉଛନ୍ତି ସରକାରୀ ଅଧିକାରୀ। ସରକାରୀ ଅଧିକାରୀମାନେ କେବଳ ଯେ OAS officer କି ସ୍କୁଲ କି ପିଅନ ନୁହେଁ, ମନ୍ତ୍ରୀମାନେ ବି ମଧ୍ୟ ବି ଏବଂ ବିଧାୟକମାନେ ବି ମଧ୍ୟ ବି କ୍ୱାର୍ଟର ଜବରଦଖଲ କରିକି ଅଛନ୍ତି। ସେମାନେ କ୍ୱାର୍ଟର ଛାଡ଼ୁନାହାନ୍ତି। କେବଳ ଜବରଦଖଲ କରିନାହାନ୍ତି, କ୍ୱାର୍ଟର ପାଇଁକା ଯେଉଁ ରେଣ୍ଟ ଦେବା କଥା ସେ ରେଣ୍ଟ ବି ମଧ୍ୟ ବି ସେମାନେ ଦେଉନାହାନ୍ତି। ଏବଂ ତାପରେ ପୁଣି ପ୍ରସଙ୍ଗ ହେଉଛି, ମୁଁ ଯେତିକି ଦେଖିଛି 5 ବର୍ଷ ଭିତରେ ଆମେ ଯେଉଁ ଆରଟିଆଇରେ ଯେତିକି ତଥ୍ୟ ଆଣିଛୁ ଯେ ଯେତେକ IAS officer retire କରିଛନ୍ତି କେହି ଇମିଡ଼ିଏଟ୍ କ୍ୱାର୍ଟର ଛାଡ଼ି ନାହାନ୍ତି। ସେମାନେ କିଏ ବର୍ଷେ ରହିଛି, କିଏ 2 ବର୍ଷ ରହିଛି, କିଏ ପୁଣି କହିଛି ମୋତେ ପେନାଲ ରେଣ୍ଟଟା ଲାଗୁ କରନି, ମୋତେ ଛାଡ଼ିଦିଅ। ଏଇ ତଥ୍ୟ ବି ମଧ୍ୟ ବି ଆମେ ଆଲୋଚନା ବାରମ୍ବାର ବି ମିଡ଼ିଆରେ ବି କରିଛୁ। ତେଣୁ ଓଭରଅଲ୍ ଦେଖାଯାଇଛି ଏଠି ମନ୍ତ୍ରୀ, ବିଧାୟକ, ଅଫିସର ସମସ୍ତେ ସରକାରୀ କ୍ୱାର୍ଟର ଗୁଡ଼ାକୁ କେମିତି ଏନ୍ଜୟ କରିବା ଦୀର୍ଘ ଦିନ, କାରଣ ଏଠି ବହୁତ କମ୍ ପଇସା। ସେଇ କ୍ୱାର୍ଟର ଯଦି ବାହାରେ ଭଡ଼ା ନେଇ ରହିବେ ମିନିମମ୍ 40-50 ହଜାର ଟଙ୍କା ତାର ମାର୍କେଟ ମାନେ ବର୍ତ୍ତମାନ ଭଡ଼ା ରେଟ୍ ଯାହା ହବ। ତେଣୁକରି ସରକାରୀ କ୍ୱାର୍ଟରରେ ରହିକିରି ଅଧିକ ବେନିଫିଟ୍ ପାଇବା, ଲାଭ ନେଇକିରି
ତ ସରକାରଙ୍କ ଏଇଟା ଗୋଚରରେ ଚାଲିଛି ସବୁ ଜିନିଷ।
ସରକାର ହିଁ ଏଟା କରୁଛନ୍ତି, ଗୋଚରେ ନୁହଁ। ସରକାର ଆକୁ ଆକ୍ଟିଭଲି ଏଟା ସରକାର କରୁଛନ୍ତି, କାରଣ ଆମେ ଉପରେ କମ୍ପ୍ଲେନ ବି ଦେଇଛୁ। ମାନେ ମୋର ଗୋଟେ ହାଇକୋର୍ଟରେ ବି କେସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, କ୍ୱାର୍ଟର ମାନ କ୍ୱାର୍ଟର କରେ ଏପର୍ଯ୍ୟନ୍ତ ସରକାର, ମୋର 2 ବର୍ଷ ହେଇଗଲାଣି ହାଇକୋର୍ଟର ନୋଟିସ ହେବା ପରେ, 2 ବର୍ଷ ଭିତରେ ମାତ୍ର 60ଟା କ୍ୱାର୍ଟର ବର୍ତ୍ତମାନ ଛାଡ଼ିଛନ୍ତି। ତାମାନେ ଆହୁରି ମୋର ଥିଲା 500 କେତେ କ୍ୱାର୍ଟର ଲିଷ୍ଟ ଦେଇଥିଲେ, ଏବେ ଯୋଉ ଆରଟିଆଇରେ ଆଣିଲି ତଥ୍ୟ 455 କ୍ୱାର୍ଟର ଏବେ ବି ଦଖଲ କଲା ଏବଂ ତାର ଆମାଉଣ୍ଟ ବି ହିସାବ କରିଛି। ଯଦି ତାକୁ ଆମେ ମାର୍କେଟ ସେତିକି ପଇସା ଯଦି ଆମେ ଭଡ଼ା ପାଉଥାନ୍ତି ତାହେଲେ ଆମେ 7 କୋଟି ଟଙ୍କା ରେଭିନ୍ୟୁ ଲସ୍ ହେଉଛି ପ୍ରତିବର୍ଷ, ଆମେ 7 କୋଟି ଟଙ୍କା ପାଆନ୍ତି। କିନ୍ତୁ ଏଠି ବର୍ତ୍ତମାନ ଲୁଟ୍ ମାନେ କେବଳ ଜମିରେ ଲୁଟ୍ ନୁହଁ, ଲ୍ୟାଣ୍ଡ ସ୍କାମରେ କେବଳ ଜମି ସେମାନେ ଏକରେ କ୍ୱାର୍ଟର ରହିଲେ ଯେତେକ ଜମି ନେଲେ, GA plot, BDA plot, CDA plot, ତିନି ତିନିଟା ଯୋଉ ଅଫିସର ମାନେ ସବୁ ମନ୍ତ୍ରୀ ମାନେ ନେଇଛନ୍ତି, ବର୍ତ୍ତମାନ ସବୁ ଭଡ଼ା ଦେଇଛନ୍ତି। ତେଣୁ ଏଠି ବେପାର ବେସିକାଲି ବେପାର କରୁଛନ୍ତି ମନ୍ତ୍ରୀ, ବିଧାୟକ, ଅଫିସର ମାନେ, ସାଧାରଣ ଲୋକ ନୁହେଁ। ଏବଂ ସାଧାରଣ ଲୋକ ଯେତେବେଳେ ଚାହୁଁଛନ୍ତି ତାଙ୍କ ପାଇଁକା ଜାଗା ନାହିଁ, ଘର ନାହିଁ କହୁଛନ୍ତି, କିନ୍ତୁ କ୍ୱାର୍ଟରକୁ ନେଇକିରି ଜମିକି ନେଇକିରି ଏମାନେ ବେପାର କରୁଛନ୍ତି।
ଠିକ ଅଛି, ଆମ ସହିତ ଅଛନ୍ତି।
ଏବଂ ସରକାର ଏହାକୁ ପ୍ରମୋଟ କରୁଛନ୍ତି, ଏଇଟା ବି ବୁଝିବା ଦରକାର। ସରକାର ଏଟାକୁ ପ୍ରମୋଟ କରୁଛନ୍ତି, ସରକାରକୁ ବନ୍ଦ କରୁନାହାନ୍ତି। ଆପଣ ଯୋଉ କହୁଥିଲେ ସାର୍, ଯୋଉ କହୁଥିଲେ ଏଭିକ୍ସନ ନୋଟିସ, କେବଳ ନୋଟିସ ଦିଆହେଇଛି, ତାପରେ ଏଭିକ୍ସନ ନାହିଁ। ଯଦି ଏଭିକ୍ସନ ନୋଟିସ ଦିଆହେଲା ତାପରେ ଏଭିକ୍ସନ ହବ, କିନ୍ତୁ ଏଭିକ୍ସନ ପାଇଁ ନୋଟିସ କେବଳ ଦିଆହଉଛି, କଣ ଆକ୍ସନ ଟେକେନ ନିଆଯାଇଛି?
କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
Only the eviction notice is issued.
ଠିକ ଅଛି, ଆମ ସହିତ ଅଛନ୍ତି ବୈଷ୍ଣବ ପରିଡ଼ା ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ସରକାରଙ୍କ ଗୋଚରରେ ସବୁ ଚାଲିଛି, ସରକାର ଜାଣି ଶୁଣି ଏଇସବୁ ଇଲିଗାଲ ୱାର୍କକୁ ପ୍ରମୋଟ କରୁଛନ୍ତି ଏବଂ ସରକାର ନିଜେ ଏଥିରେ ମୁଖ୍ୟ କାର୍ପଟଦାର ସାଜିଛନ୍ତି। ତ।
ତାଙ୍କର ବଡ଼ ବଡ଼ ଯୋଉ ବାବୁମାନେ ଅଛନ୍ତି, ସେମାନଙ୍କର ଗେହ୍ଲା ପୁଅ ହେଇକି ଅଛନ୍ତି, ସରକାର ସେମାନଙ୍କୁ କିଛି କରୁନାହାନ୍ତି ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଯାଉନି।
ଦେଖନ୍ତୁ, ସେ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ହୁଅନ୍ତୁ ବା ସାଧାରଣ ଗୋଟେ ସରକାରୀ କର୍ମଚାରୀ ହଉ, ସମସ୍ତଙ୍କ ପାଇଁ ଗୋଟେ ନିୟମ ହେଇଛି। ସେମାନେ ଚାକିରିରେ ଥିଲାବେଳେ ସେ ସୁଯୋଗ ଗୁଡ଼ିକ ଉପଭୋଗ କରିବେ ଏବଂ ଚାକିରିରୁ ଚାଲିଗଲା ପରେ ସେ ସୁଯୋଗରୁ ସେମାନେ ବ୍ୟାହତ ହେବେ। ଏବଂ ତାଙ୍କ ଜାଗାକୁ ଯିଏ ଆସିବେ, ସେମାନେ ସେ ସୁଯୋଗ ପୁଣି ଉପଭୋଗ କରିବେ। ତାଙ୍କ ପାଇଁ ରାସ୍ତା ଛାଡ଼ିଦେବା ଦରକାର। ଦାମବାବୁ ଯେଉଁ କହୁଥିଲେ, ନିୟମ ଆମର ଗୋଟେ ହେଲା, ତାକୁ ବ୍ୟକ୍ତି ଉପରେ ଛାଡ଼ିଦେବା, ବ୍ୟକ୍ତିଗତ ଅଫିସର ହଉ ବା ଯିଏ ହଉ, ଯେ ସିଏ ତାର ନୈତିକତା ଦୃଷ୍ଟିରୁ ସିଏ ରହିବ କି ନ ରହିବ ସ୍ଥିର କରିବ। ତ ଆଇନଟା କାହିଁ କରାହେଇଥିଲା?
ଆଇନଟା କାହିଁ କରାହେଇଛି? ବାସ୍, ରାଇଟ୍।
ଆଇନଟାକୁ ଆଇନଟା ତା ବାଟରେ ଯିବ, ଆମେ ସବୁ ଆମ ବାଟରେ ଯିବା,
ଆଇନ କାହିଁକି
ବାଟରେ ଯିବା।
ତାହେଲେ ଆଇନ କରିକି ଲାଭଟା କ'ଣ ହଉଛି?
ଲାଭ କଣ? ଠିକ।
ବୁଝିଲେ, ଏଇଭଳି ଯଦି ଚାଲିବ, ୟାର ସୀମାଟା ଯାଇ କୋଉଠି? ଆଜି ବିଜୟ ପଟ୍ଟନାୟକଙ୍କ କଥା ଉଠୁଛି, ବିଜୟ ପଟ୍ଟନାୟକ ଏକୁଟିଆ ନୁହନ୍ତି, ଯୋଉଟା କହୁଛନ୍ତି ଆମର
ନାଇଁ, ଆଇଏଏସ୍ ଅଫିସର ଭିତରେ କେବଳ ବିଜୟ ପଟ୍ଟନାୟକ ଅଛନ୍ତି।
କେବଳ ବିଜୟ ପଟ୍ଟନାୟକ, ଆଉ ସବୁ ଓଏସ୍ ଅଫିସର କିମ୍ବା ଅନ୍ୟ କର୍ମଚାରୀ ଅଛନ୍ତି।
ଆଉ ସବୁ ଛାଡ଼ିଦେଲେ। କେବଳ ବିଜୟ ପଟ୍ଟନାୟକ।
ଶୁଣନ୍ତୁ, ସେ ବିଜୟ ପଟ୍ଟନାୟକ ହୁଅନ୍ତୁ ବା ଅନ୍ୟ ଓଏସ୍ ଅଫିସର ଯିଏ ସରକାରରେ ସେମାନେ କାହିଁକି ଆଇନର ବାହାରେ ଯାଇକି ଯୋଉ ସରକାରୀ ସୁଯୋଗ ସୁବିଧା ଉପଭୋଗ କାହିଁକି କରିବାକୁ ଯିବେ?
ଏବଂ ସରକାର ମୁଖ୍ୟମନ୍ତ୍ରୀ ତାଙ୍କୁ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ରଖିଛନ୍ତି।
ସେଇଟା ଯଦି ହବ, ତାହେଲେ ଅନ୍ୟମାନଙ୍କ ପାଇଁ ରାସ୍ତା ଖୋଲି ଦିଆଯିବ। ଯିଏ ଯାହା ପାରିବ ସେଇ ଅନୁସାରେ କାହାକୁ ଖୁସାମତ କରି, କାହାକୁ ତୋଷାମତ କରିକି, କାହାକୁ ଖୁସି କରି, କାହାକୁ ପଇସା ଦେଇ ସେମାନେ ସୁଯୋଗ ଉପଭୋଗ କରିବେ।
ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନି ଏପର୍ଯ୍ୟନ୍ତ?
ନାଇଁ, କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ, ବିଜୁ ବାବୁ ଥିଲାବେଳେ ଗୋଟେ ନିୟମ କରିଥିଲେ ଯେ ଯେଉଁମାନଙ୍କର ଘର ଅଛି ସେମାନେ ବି ସରକାର କ୍ୱାର୍ଟର ନେଇପାରିବେନି। ସଦେବ ବାବୁ, ଆପଣଙ୍କର ଖିଆଲ ଥିବ।
ହେଲେ
ସେ ଅନେକ ଲୋକଙ୍କୁ ମଧ୍ୟ ସେଥିରୁ ଯେ ଘର ଅଛି ତା କ'ଣ ତାକୁ କ୍ୱାର୍ଟର ବାହାର କରି
ଚାପରେ ପଡ଼ିକି ଅର୍ଡରଟାକୁ ବଦଳେଇଲେ ପରେ।
ଆଚ୍ଛା, ଇଏ ତାକୁ ପୁଣି ଯେ ଅଫିସର ମାନଙ୍କ ଚାପରେ ହଉ ବା ଯାହା ଚାପରେ ହଉ ତାକୁ ବଦଳେଇଲେ। କଥାଟା ହେଉଛି, ଯେଉଁ ସରକାରୀ ଅଫିସର ମାନେ ବା କର୍ମଚାରୀ ଅଛନ୍ତି, ତାଙ୍କୁ ଯଦି ଆପଣ ଠିକ ଭାବରେ ନିୟମ ମୁତାବକ ନ ଚଳେଇବେ, ତାହେଲେ ସେମାନେ ଅଶ୍ୱଟିକୁ ଆପଣ ବା ଘୋଡ଼ାକୁ ଠିକ ଭାବରେ ଲଗାମ ଯଦି ନ ଧରିବେ, ସିଏ ଘୋଡ଼ାକୁ ଆପଣମାନେ ଚଳେଇ ପାରିବେ।
କାହାର ଦାୟିତ୍ୱ?
ଆଉ ଘୋଡ଼ାକୁ ଘୋଡ଼ାକୁ ଚଳେଇବାକୁ ହେଲେ ନିଜେ ବି ଆପଣ ନିୟମ ଭିତରେ ରହିବାକୁ ପଡ଼ିବ।
ସରକାରଙ୍କର? ତ ଦାୟିତ୍ୱ ସରକାରଙ୍କର, ultimately ସରକାରଙ୍କ ଦାୟିତ୍ୱ।
ଆଉ ଯଦି ଆପଣ ଯଦି ନିଜେ ନିୟମ ଭଙ୍ଗ କରୁଥିବେ, ଯେ ଘୋଡ଼ାକୁ ଯେ ସବାର ହେଇଥିବ ଘୋଡ଼ା ଉପରେ, ସିଏ ଯେମିତି ଠିକ ଯୋଉଠି ତାର ଘୋଡ଼ାର ଯୋଉ ଜାଗାରେ ସିଏ ତାର କ'ଣ ଜୋତା ଟିକେ ମାନେ ଦାବିଲେ ଘୋଡ଼ା ଯୋଉ ଆଡ଼କୁ ଯିବାର କଥା ସେମିତି ଯିବ। ସିଏ ଯଦି ସେ କଥା ନ କରୁଥିବ, ଘୋଡ଼ା ତାର ଯୋଉ ବାଟରେ ଚାଲିଛି ଚାଲିବ।
ତ ଏ ଦାୟିତ୍ୱ ହଉଛି ସରକାରଙ୍କର, ସରକାର ନିଜେ କାର୍ଯ୍ୟାନୁଷ୍ଠାନ ନେବା କଥା। ଯୋଉ କଥା ଶ୍ରୀଯୁକ୍ତ ବରିଷ୍ଠ ମନ୍ତ୍ରୀ ଜଣେ କହୁଥିଲେ ଯେ ବିବେକର କଥା, ବିଚାରର କଥା, ସମସ୍ତେ ଆଉ ନୈତିକ ଏଠି ଆଇନ କାନୁନ କଣ ପାଇଁ ଅଛି?
ନାଇଁ, ବିବେକ ବିଚାର ନୁହେଁ, ବିବେକ ବିଚାରକୁ ଛାଡ଼ିଦେଲେ ଗୋଟେ ଦେଶ ଗୋଟେ ଚାଲିପାରେ ନା, ଗୋଟେ ସରକାର
ବିବେକଟାକୁ already ବା ନିୟମରେ ପକେଇ ଆଇନରେ ପକେଇ ଦିଆହେଲାଣି ବିବେକ।
ସମ୍ବିଧାନ ଅଛି, ନିୟମ ଅଛି, ଆଇନ ଅଛି।
ସମସ୍ତେ ହୃଷିକେଶ ପଣ୍ଡା ହେବେ? ସମସ୍ତେ ଅରବିନ୍ଦ ପାଢ଼ୀ ହେବେ?
ଦରକାର ନାହିଁ, କାହିଁ ହେବେ?
କାହିଁକି ସେମାନେ ହେବାକୁ ଯିବେ?
କାହିଁ ହେବେ?
ତାହେଲେ ଆମେ କହିବା ସେମାନେ ବୋକା।
ତ ସରକାର ଖିଲାପକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ନେଇନାହାନ୍ତି।
ଯଦି ନ ନେଇଥିବେ, ଏଟା ନବା
ନେଇନାହାନ୍ତି।
ନା, ଏଠି ସ୍ପଷ୍ଟ ସଂକେତ ହେଉଛି ଯେ ସରକାର ନେଇନାହାନ୍ତି।
ଦରକାର।
କମ୍ପ୍ଲେନ ଅଭିଯୋଗ କଲେ ବି ନଉନାହାନ୍ତି, ନବା ତ ତାଙ୍କ ଦାୟିତ୍ୱ।
ସରକାର ନେଇନାହାନ୍ତି।
ଅଭିଯୋଗ କଲେ ବି ନଉନାହାନ୍ତି।
ସରକାର ନେଇନାହାନ୍ତି ବୋଲି ତ ଆଜି ଏ ପ୍ରଶ୍ନଟା ଉଠୁଛି, ଯୋଉଟା କହୁଛନ୍ତି ଆମର ଆରଟିଆଇ କର୍ମୀ କହିଲେ, ପ୍ରଧାନ କହୁଛନ୍ତି ଯେ ଏତେ 400 କେତେ ବର୍ତ୍ତମାନ କ୍ୱାର୍ଟର?
ପ୍ରଦୀପ ବାବୁ। 455।
55। ଖାଲି କ୍ୱାର୍ଟର ନୁହେଁ, ଶୁଣନ୍ତୁ, ଆଇନଟାକୁ ଆପଣ ଠିକ ଭାବରେ ଯଦି ପ୍ରୟୋଗ ନ କରିବେ, ସେ କ୍ୱାର୍ଟର କ୍ଷେତ୍ରରେ ହଉ, ଜମି କ୍ଷେତ୍ରରେ ହଉ, ଆଉ କେଉଁ କ୍ଷେତ୍ରରେ ହଉ ବା ପଦୋନ୍ନତି କ୍ଷେତ୍ରରେ ହଉ, ଇଏ ସବୁ କ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି ହେଇଯିବ। ଏବଂ ଏପରିକି ମୁଁ ଦେଖିଛି ଆମର ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ହେଲା ଯେ ଜଜ୍ ମାନଙ୍କର, ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ଜଜ୍ ମାନଙ୍କର ଯେଉଁ ଚାକିରି ପରେ ସେମାନେ ଯେଉଁ କର୍ପୋରେଟ ହାଉସରେ ଚାକିରି ନେଇ ନେଉଛନ୍ତି, ଅନ୍ୟ ଜାଗାରେ ଯେଉଁଠି ଚାକିରି ନେଇ ନେଉଛନ୍ତି, ସେଟାକୁ ମଧ୍ୟ ବନ୍ଦ କରିବା ପାଇଁ ଇଏ ହେଲା। କାହିଁକି ନା ଯିଏ ରିଟାୟାର୍ଡ ହେବା ଆଗରୁ ଜଜ୍ ମାନେ ସେମାନେ ଭାବୁଛନ୍ତି ଏଇ ଚାକିରିଟା ପରେ ଆମେ ଏଇ ଜାଗାରେ ରହିବୁ, ତାଙ୍କୁ ସୁଯୋଗ ଦେଇଦିଅ, ତାଙ୍କ କୋର୍ଟ ତାଙ୍କ କେସ୍ ଯେଉଁ ଆସୁଛି ତାକୁ ମଧ୍ୟ ତାଙ୍କୁ ସୁଯୋଗ ଦେଇଦିଅ। ତେଣୁ ସେମାନେ ତାଙ୍କ ପାଖରେ ପୁଣି କ'ଣ ଯେଉଁ ଇଂରେଜୀରେ ଓବ୍ଲାଇଜ୍ ହେବା କଥା, ସିଏ ହେଇକି ରହିବେ ଏବଂ ସୁଯୋଗ ଉପଭୋଗ
ତ ଓଡ଼ିଶା ସରକାର ଫେଲ ମାରିଛନ୍ତି, ଯୋଉମାନେ ଖିଲାପକାରୀ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ଓଡ଼ିଶା ସରକାର ଫେଲ ମାରିଛନ୍ତି କି ନାହିଁ ମୁଁ ସେ କଥା କହୁନାହିଁ, କିନ୍ତୁ ବାସ୍ତବ କଥାଟା ଯୋଉଟା ଅରବିନ୍ଦ ବାବୁ ଯୋଉ କଥା ଉଠେଇଛନ୍ତି, ଅରବିନ୍ଦ ବାବୁ ଉଠେଇଲେ, କଥା ହେଉଛି, ଅରବିନ୍ଦ ବାବୁଙ୍କର ସେ ସତ୍ସାହସ ଅଛି ବୋଲିକି ସେ ଉଠେଇଲେ, ବା ହୃଷିକେଶ ପଣ୍ଡାଙ୍କର ସେଇଭଳି ସତ୍ସାହସ ଅଛି ବୋଲିକି ସେ ଜାଗାଟି ତାଙ୍କର ଘରଟିକି ଛାଡ଼ିଦେଲେ।
ଏଠି ବାସ୍ତବ ସ୍ଥିତି ଏଇ କଥା ଜଣାପଡୁଛି। ଆପଣଙ୍କର ବି ସେଇ ସତ୍ସାହସ ଅଛି ଯେ
ସତ୍ସାହସରେ ବିଚାର ବିଭାଗ ଚାଲେ ନା, ସତ୍ସାହସରେ ଇଏ ପ୍ରଶାସନ ଚାଲେ ନା, ଆଇନ ଦ୍ୱାରା ଚାଲିବ।
ଠିକ ଅଛି, ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଶର୍ମା, ଅରବିନ୍ଦ ପାଢ଼ୀ ଜଣେ ଦକ୍ଷ ଆଇଏଏସ୍ ଅଫିସର, ସିଏ ଆଜି ମୁହଁ ଖୋଲିଛନ୍ତି ଯେ ଯେଉଁମାନେ ଖିଲାପକାରୀ, ଯେଉଁମାନଙ୍କର କାର୍ଯ୍ୟକାଳ ସରିଯାଇଛି, ସେମାନେ ଯଦି ସରକାରୀ ଘରକୁ ନିଜ ହେଫାଜତରେ ରଖୁଛନ୍ତି, ସେମାନଙ୍କ ଘୋର ଅନ୍ୟାୟ କରୁଛନ୍ତି ଏବଂ ତାଙ୍କୁ ଲଜ୍ଜା ଲାଗିବା କଥା। ତ ସରକାରଙ୍କୁ ଏଇଠି ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ ଜଣେ ଦକ୍ଷ ଆଇଏଏସ୍ ଅଫିସର ଯେତେବେଳେ ସରକାରଙ୍କୁ ଗୋଟେ ପ୍ରକାରାନ୍ତରେ ଗୋଟେ ଭର୍ତ୍ସନା କରୁଛନ୍ତି ଏବଂ ପରୋକ୍ଷରେ ଭର୍ତ୍ସନା କରୁଛନ୍ତି ଯେ ସରକାର ଜାଣିଶୁଣି ସେମାନଙ୍କ ଖିଲାପକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ତାଙ୍କୁ ପୋଷା ପୁଅ ଭଳିଆ ରଖୁଛନ୍ତି।
ନାଇଁ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ବୈଷ୍ଣବ ବାବୁଙ୍କୁ।
ଆଜ୍ଞା,
ମତେ
ଯେ ବୈଷ୍ଣବ ବାବୁ ସତ କଥା କହିଛନ୍ତି।
ସତ କଥା କହିଛନ୍ତି ଯେ ସରକାର କାର୍ଯ୍ୟାନୁଷ୍ଠାନ ଆଚ୍ଛା,
ଆପଣ ସବୁ ମିଛ କଥା କହିବା ପାଇଁ ଆସୁଛନ୍ତି। ସତ କଥା କୁହନ୍ତୁ, ତାହେଲେ ଦେଶଟା ଚାଲିବ, ସମାଜ ଚାଲିବ।
ଆଚ୍ଛା, ଆପଣ ଧନ୍ୟବାଦ ଦଉଛି ସେଥିପାଇଁ, ଆପଣ ଧନ୍ୟବାଦ ସ୍ୱୀକାର କରନ୍ତୁ।
ଆଚ୍ଛା,
ମୋର କହିବା କଥା ହଉଛି, ସେ କହିଛନ୍ତି ବାପା ଯୁଗ କଣ ଥିଲା, ପୁଅ ଯୁଗ କଣ, ବିଜୁ ବାବୁଙ୍କ ଯୁଗ କଣ ଥିଲା, ସେ କେମିତି କ୍ୱାର୍ଟର ରଖିପାରିବନି ଏ କଥା କହୁଥିଲେ, ଏବଂ ତାଙ୍କ ପୁଅ ଯୁଗ କଣ ସେ କଥା ସେ ସ୍ୱୀକାର କରୁଛନ୍ତି। ଏ ସ୍ୱୀକାର କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି। ଦ୍ୱିତୀୟ କଥା, ଏ କ୍ୱାର୍ଟରଟି ମାଲିକ କିଏ?
ସରକାର।
ନାଇଁ, ସରକାର ନାଇଁ।
ଆଚ୍ଛା,
ସରକାରରେ ପର୍ଟିକୁଲାର ଜିଏ ବିଭାଗ।
ହଁ, ଜିଏ ବିଭାଗ।
ଜିଏ ବିଭାଗର ମାଲିକ କିଏ?
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ଆଜ୍ଞା,
ତାହେଲେ ଇଏ ସବୁ ଗଣ୍ଡଗୋଳ ମୁଖ୍ୟମନ୍ତ୍ରୀ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏଥିରେ ଦାୟୀ।
ଜାଣିଶୁଣି କରୁଛନ୍ତି,
ବାସ୍ତବରେ ବିଜୟ ପଟ୍ଟନାୟକ ଆଜି ଯଦି ସେ କ୍ୱାର୍ଟରରେ ରହିଥାନ୍ତେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ।
ଆଚ୍ଛା,
ଏବଂ ଏ ଯୋଉ କଥା କେବଳ ବିଜୟ ପଟ୍ଟନାୟକ କଥା ଆଜି କାହିଁ ଆସିଲା? କାହିଁକି ଠିକ ସମୟରେ ସେ ପଦକ୍ଷେପ ନେଲେ ନାହିଁ? ତାର ଅର୍ଥ ହେଉଛି ଆଡମିନିଷ୍ଟ୍ରେସନଟା ଠିକ ଚାଲି ନାହିଁ, ଯିଏ ଡିପାର୍ଟମେଣ୍ଟଟା ଠିକ ଢଙ୍ଗରେ ଚାଲି ନାହିଁ, ଏ କଥା ଏଇଟା ପ୍ରମାଣିତ କରୁଛି। ଏବଂ ଚଲେଇବାର ଦାୟିତ୍ୱ ସେ ନେଇଛନ୍ତି। ଓଡ଼ିଶାବାସୀଙ୍କୁ ସେ ଭରସା ଦେଇଛନ୍ତି ଯେ ତୁମେ ମତେ ଭୋଟ ଦିଅ, ମୁଁ ଶାସନକୁ ଠିକ ଭାବରେ ଚଲେଇବି, ଏବଂ ଏକଥା ପ୍ରମାଣିତ କରୁଛି ଯେ ସେ ଠିକ ଭାବରେ ଚଲାଉନାହାନ୍ତି ଏବଂ ସେ ପାତର ଅନ୍ତର କରୁଛନ୍ତି, ତାଙ୍କୁ ଯୋଉ ଅଫିସର ସୁହାଉଛି ତାକୁ ସେ ସୁଯୋଗ ଦଉଛନ୍ତି। ଏକଥା ବାରମ୍ବାର ପ୍ରମାଣିତ ହଉଛି। ମୁଁ ସେଇଥିପାଇଁ ବୈଷ୍ଣବ ବାବୁକୁ ଧନ୍ୟବାଦ ଦଉଛି ସେ ସ୍ୱୀକାର କରିଛନ୍ତି,
ଯେ ସେ ମାନିଛନ୍ତି, ସତ୍ୟକୁ ସ୍ୱୀକାର କରିଛନ୍ତି ଯେ ଶ୍ରୀଯୁକ୍ତ ପରିଡ଼ା ଯେ ସରକାର ସେମାନଙ୍କ ବିରୋଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଶ୍ରୀଯୁକ୍ତ ସାହୁ, ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଦାୟିତ୍ୱ ଯେ ପ୍ରକୃତରେ ଯିଏ ଡିପାର୍ଟମେଣ୍ଟ ଯେଉଁ ତାଙ୍କ ବିଭାଗରେ ଅଣ୍ଡରରେ ଅଛି, ତ ପ୍ରକୃତରେ ତାଙ୍କର ଦାୟିତ୍ୱ ଯେଉଁମାନେ ଖିଲାପକାରୀ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିଶୁଣି ବିଜୟ ପଟ୍ଟନାୟକଙ୍କ କଥା ଯଦି ଉଠୁଛି ସ୍ପଷ୍ଟ ଭାବରେ ଯେ ଯିଏ ଜଣେ ଆଇଏଏସ୍ ଅଫିସର ସେ ତାଙ୍କ ଘର ଆଜି ଯାଏଁ ବି ଛାଡ଼ି ନାହାନ୍ତି, ତ ତାଙ୍କ କଥା ଯଦି ଉଠୁଛି, ତ ମୁଖ୍ୟମନ୍ତ୍ରୀ ଜାଣିଶୁଣି ମୁଖ୍ୟମନ୍ତ୍ରୀଙ୍କ ଜଣାତରେ ଏସବୁ ହେଉଛି ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି।
ଏଠି ଆପଣମାନେ ବହୁତ ସମୟ ଆମେ ସବୁ ମିଳାମିଶା କରି ଗଣ୍ଡଗୋଳିଆ କରିଦେଉଛୁ। ଏସବୁ କାମ ଲ ଫ ଯାହା ହେଲା ସବୁ ତିଆରି କରିଦେବେ ବିଧାୟକ ମାନେ, ରେଗୁଲେଟରୀ ଅଥରିଟି ମାନେ ଆକୁ ଲାଗୁ କରିବା କଥା। ସେମାନେ ସବୁ ଅଫିସର। ଆଚ୍ଛା, ମନ୍ତ୍ରୀମାନେ ଲାଗୁ କରନ୍ତିନି, ଅଫିସର ଲାଗୁ କରନ୍ତି, କିନ୍ତୁ ଅଫିସରଙ୍କ ଉପରେ ଛାଟ ରଖିବା ବାଲା ହେଉଛନ୍ତି ମନ୍ତ୍ରୀମାନେ। ଆମର ଯଦି ଚାହିଁବେ, ମୁଁ ଉଦାହରଣ ଦେଲି ନା, ମୁଁ ଜଣେ ଚିଫ୍ ସେକ୍ରେଟାରୀ ଘର କ୍ଲବ୍ ପାଖରେ ଘର ନେଇଥିଲେ, ଛାଡ଼ୁନଥିଲେ, ମୁଁ ତ ଛାଡ଼ିଲି, ମୁଁ ତ ଚିଫ୍ ମିନିଷ୍ଟର ଅର୍ଡ଼ର ନେଇନଥିଲି। ଚିଫ୍ ମିନିଷ୍ଟର କହିଥିଲେ ଟିକେ ଦେଖ, ମୁଁ ଦେଖିବି କାହିଁକି? ଆମ ଆଉ ଜଣେ ଅଫିସର ମାଡ଼ି ବସୁଥିବ, ଜଣେ ଅଫିସର ପାଉନଥିବ ଘର, ଏସବୁ କିଏ ଦେଖିବ? ଅଫିସରମାନେ ଦେଖିବେ, ଯିଏ ଡିପାର୍ଟମେଣ୍ଟ ଯିଏ ହଉ, ତାଙ୍କୁ କେହି ଗୋଟେ ଉପରେ ପ୍ରଚ୍ଛନ୍ନ, ଯେ ପ୍ରଚ୍ଛନ୍ନରେ କିଏ କହୁଥିବ ଏଇଟା ଢିଲା ହବ, ଦେଖିନି, ଯେମିତି ସବୁବେଳେ କହନ୍ତି। ତେଣୁ
ବିଜୟ ପଟ୍ଟନାୟକଙ୍କ କ୍ଷେତ୍ରରେ କ'ଣ ହେଇଛି?
ସାର୍, ମୁଁ ତ ଫାଇଲ୍ ଦେଖିଛି, ମୁଁ ତ ଦେଖୁନି। ଘଟଣା ହେଉଛି ତାହା ପ୍ରଶ୍ନ ହେଉଛି ଏମିତି ଲୋକ ଯିଏ ରେଗୁଲେଟରୀ ଅଥରିଟି ଯିଏ କଣ୍ଟ୍ରୋଲ କରୁଛି, ତାଙ୍କ ପାଖ ଲୋକ ହେଇଥିଲେ ରେଗୁଲେଟରୀ ଅଥରିଟି ଚୁପ୍ ହେଇଯିବ।
ତ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, କିନ୍ତୁ ଅଫିସର ମାନଙ୍କ ଦ୍ୱାରା ଏସବୁ
ଆମ ଘରେ ଯଦି କୁକୁରଟି ଭୁକୁଛି, ମାଲିକ ଯଦି କଥା ଚୁପ୍, ସେ ଚୁପ୍ ହେଇଯାଏ, ସେ ଯେତେ ଶତ୍ରୁ ଆସିଥିଲେ ବି ସେମିତି। ଏତେ ରେଗୁଲେଟରୀ ଅଥରିଟି ହେଲା କୁକୁରଟା, କିନ୍ତୁ ତାକୁ ରେଗୁଲେଟରୀ ଅଥରିଟି ମାଲିକଟା ନା।
ଆଚ୍ଛା,
ମାଲିକ କହିଲା ଚୁପ୍ ମାନେ ସେ କୁକୁର ଭାବିଲା ଏ ଲୋକ ବୋଧେ ମାଲିକର କେହି ହେଇଥିବ।
ତାହେଲେ ରେଗୁଲେଟରୀ ଅଥରିଟିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ।
ରେଗୁଲେଟରୀ ଅଥରିଟି କୁକୁର କହିବା ମାନେ ହେଲା ବାର୍କିଂ ଡଗ୍ ଯଦି ଯେତେବେଳେ ବାର୍କିଂ କରିବା କଥା ନ, ଯଦି ବାର୍କିଂ କଲାନି, ସେ ତ ହେଲାନି କୁକୁର
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ପ୍ରଧାନ, ମୁଖ୍ୟମନ୍ତ୍ରୀ ପ୍ରକୃତରେ ଜାଣି ଶୁଣିକି ଯେଉଁମାନେ ରେଗୁଲେଟରୀ ଅଥରିଟି ସେମାନଙ୍କୁ କହୁଛନ୍ତି ଯେ ଯେଉଁମାନେ ଖିଲାପକାରୀ, ଯେଉଁମାନଙ୍କ ଇଙ୍ଗିତ ଦଉଛନ୍ତି ଯେ ସେମାନେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ ନାହିଁ।
କହିବା ଦରକାର ନାହିଁ, ଇଙ୍ଗିତ ହେଲେ
ପ୍ରଥମ କଥା ହଉଛି ଯେଉଁମାନେ ରେଗୁଲେଟରୀ ଅଥରିଟି ସାର୍ କହୁଛନ୍ତି କାର୍ଯ୍ୟକାରୀ କରିବେ, ସେମାନେ ସମସ୍ତେ ହେଉଛନ୍ତି ଏଇଭଳି ଧନ୍ଦାରେ ସମ୍ପୃକ୍ତ।
ଆଚ୍ଛା,
ଆପଣ ଚିଫ ସେକ୍ରେଟାରୀ କୁହନ୍ତୁ, ଆପଣ ଡାଇରେକ୍ଟର ଅଫ ଏଷ୍ଟେଟ୍ କୁହନ୍ତୁ, ଆପଣ ମନ୍ତ୍ରୀମାନେ ବି କୁହନ୍ତୁ, ଆପଣ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀଙ୍କ ନାଁରେ ବି ସିମିଲାର ଟାଇପ ଅଭିଯୋଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜମିଟା ବି ଗୋଟେ ଜବରଦଖଲ ଅଛି, ସେଇଟା ବି ଆମେ ଅଭିଯୋଗ, ନବୀନ ନିବାସ ବି ଆମେ ଅଭିଯୋଗ କରିଛୁ।
ନିଶ୍ଚିତ ଭାବରେ,
କିନ୍ତୁ ଓଭରଅଲ୍ ଦେଖାଯାଉଛି ଷ୍ଟେଟ୍ରେ starting from chief minister to panchayat peon ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ କିଛି ନା କିଛି ଏଇସବୁ ଧନ୍ଦାରେ ସମ୍ପୃକ୍ତ। ତେଣୁ ଅଲ୍ଟିମେଟଲି ହେଉଛି ଆଇନଟା କେମିତି କାର୍ଯ୍ୟକାରୀ ହେବ? ଜଣେ ଯଦି ଚାହିଁଲେ ସିନା ଆଇନଟା କାର୍ଯ୍ୟକାରୀ ହେବ। କିନ୍ତୁ ପୁଣି ତଥାପି ବେଳେବେଳେ କହୁଛନ୍ତି ଆମେ ଆଇନଟାକୁ ଠିକ୍ କାର୍ଯ୍ୟକାରୀ କରିବୁ। କେମିତି କରୁଛନ୍ତି ନା କେତେବେଳେ ଗୋଟେ ହଠାତ୍ ଗୋଟେ ପବ୍ଲିକ ଓପିନିଅନଟାକୁ ବିଲ୍ଡଅପ୍ କରିବା ପାଇଁ, କେତେବେଳେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁକା, ହଁ ଦେଖ ଆମେ ଏଇଟା କରିଦେଲୁ। ତେଣୁ ଏଇଟା କିଛି ଗୋଟେ କାମ ସେମାନେ ଲୋକ ଦେଖଣା କରୁଛନ୍ତି, କିନ୍ତୁ ବାସ୍ତବରେ ରିଅଲ ଯେଉଁ ସମସ୍ୟା ରହିଛି ତା ଏଇଟା ହେଉଛି ସ୍ମଲ୍ ସମସ୍ୟା, ଛୋଟ ଛୋଟ ସମସ୍ୟା। କ୍ୱାର୍ଟରରୁ ବାହାର କରିବା, ଜମିରୁ ବେଦଖଲ କରିବା, ଏଇଟା ଗୋଟେ କ'ଣ ବଡ଼ ସମସ୍ୟା ଗୋଟେ ରାଜ୍ୟ ପାଇଁକା? ଏଇଟା ମୁଖ୍ୟମନ୍ତ୍ରୀ ପାଇଁ ଏଇଟା ଗୋଟେ କଥା କହୁଛନ୍ତି। ତେଣୁ ଏମାନେ ଡେଲିଭରେଟଲି କାମ କରୁଛନ୍ତି, ପୁଣି କ୍ୟାମ୍ପେନ୍ ହବ, ପାଟିତୁଣ୍ଡ ହବ, 3 ମାସ ପଳେଇବ, ହଁ ଆମେ 2ଟା ଘର ବାହାର କଲୁ, ଦେଖ ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ ବାହାର କଲେ, ଆମର ତାଙ୍କର ଦଳର ମନ୍ତ୍ରୀ ଏମପି ମାନେ ଆସିକି ପୁଣି ଟିଭିରେ କହିବେ ଦେଖ କଲେ। ତେଣୁ ଏସବୁ ଗୁଡ଼ାକ ହେଉଛି ଲୋକଙ୍କୁ ଠକିବା ପାଇଁକା, ସମୟ ଗଡ଼େଇ ନେବା ପାଇଁକା ଆଉ ବିଭ୍ରାନ୍ତ କରିବା ପାଇଁକା। ତେଣୁ ଡେଲିଭରେଟଲି ଏସବୁ ସେମାନେ ସିଷ୍ଟମେଟିକାଲି କରୁଛନ୍ତି ଏବଂ ଭୁଆଁ ବୁଲାଉଛନ୍ତି ଏବଂ ଏଇ କାମ ଗୁଡ଼ାକୁ ଲୁଟ୍ କରିବା ପାଇଁକା ଏସବୁ ଗୋଟେ ଗୋଟେ ଷ୍ଟ୍ରାଟେଜି। ମୁଁ କହିଲି ପରା, ଯେତିକି ଆନାଲିସିସ୍ କରିଛି, କ୍ୱାର୍ଟର ଦଖଲ ଯଦି ଆମେ ମାର୍କେଟ ପ୍ରାଇସରେ ତାକୁ ଭଡ଼ା ଦେଇଥାନ୍ତି,
ଅନେକ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି।
7 କୋଟି ଟଙ୍କା ମୁଁ ଆନାଲିସିସ୍ କରିଛି, 7 କୋଟି ଟଙ୍କା ଆମେ ରେଭିନ୍ୟୁ ପ୍ରତିବର୍ଷ ପାଆନ୍ତି। ଏଇଟା କ'ଣ ଚାହିଁଥିଲେ ଆମେ କରିପାରନ୍ତିନି? ଏଇଟା ପାଇଁ କରିବା ପାଇଁ ଗୋଟେ କ'ଣ ବଡ଼ କାମ କରିବା ପାଇଁ ଦରକାର? ଏଭିକ୍ସନ କଲ, ଭଲ, ପିଅନ ମାନଙ୍କୁ ତ ଏଭିକ୍ସନ କରି ବାହାର କରିଛ, କ୍ଲର୍କ ମାନଙ୍କୁ ବାହାର କରିଛ, ତାହେଲେ ଅଫିସର ମାନେ କାହିଁକି ବାହାରିବେନି? ଯୋଉମାନେ ପୁଣି ଟ୍ରାନ୍ସଫର ହେଇଛନ୍ତି, ସେମାନେ ଟ୍ରାନ୍ସଫର ଜାଗାରେ ଗୋଟେ କ୍ୱାର୍ଟର, ଅନୁଗୁଳରେ ମାନେ ଜଣେ ଅନୁଗୁଳ ଯାଇଛି, ଅନୁଗୁଳରେ କ୍ୱାର୍ଟର, ଭୁବନେଶ୍ୱର ବି କ୍ୱାର୍ଟର, ଜଣେ କୋରାପୁଟ ଯାଇଛି, କୋରାପୁଟରେ କ୍ୱାର୍ଟର, ଏଠି ବି କ୍ୱାର୍ଟର, ଡବଲ ଡବଲ କ୍ୱାର୍ଟର। ଆଚ୍ଛା, ମନ୍ତ୍ରୀ ମାନଙ୍କର ଦି ଦିଟା ଲେଖାଏଁ କ୍ୱାର୍ଟର, କି ତମେ ଦି ଦିଟା କାହିଁ ନବ?
ଠିକ ଅଛି ଶ୍ରୀଯୁକ୍ତ ପରିଡ଼ା, ଯୋଉମାନେ ଆଇନ ତିଆରି କରୁଛନ୍ତି ପ୍ରକୃତରେ ସେଇମାନେ ଆଇନ ଭାଙ୍ଗିବାରେ ସହାୟକ ହେଉଛନ୍ତି, ଯୋଉମାନେ କ୍ଷମତା ଲୋଭୀ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ମନ୍ତ୍ରୀ ବିଧାୟକ ସମସ୍ତେ ଏଥିରେ ସମ୍ପୃକ୍ତ। ତେଣୁ ଯୋଉମାନେ ଅଫିସର ଅଛନ୍ତି, ବଡ଼ ବଡ଼ ବାବୁମାନେ, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯୋଉମାନେ ତଳିଆ କର୍ମଚାରୀ ଅଛନ୍ତି ସେମାନଙ୍କୁ ମାର ମାର ଭଣ୍ଡାରିଆ ନୀତିରେ ସେମାନଙ୍କ ଉପରେ ପଦକ୍ଷେପ ନିଆଯାଉଛି, କିନ୍ତୁ ସେମାନଙ୍କୁ ଛଡ଼ାଯାଉଛି।
ନାଇଁ, ଦେଖନ୍ତୁ, ଚାକିରି କ୍ଷେତ୍ରରୁ ଅବସର ନେଲା ପରେ ଅନେକ ମାନେ କିଛି କ୍ଷେତ୍ରରେ କେତେବେଳେ ବାସ୍ତବ ସମସ୍ୟା ଅଫିସର ହଉ, କେରାଣୀ ହୁଅନ୍ତୁ ବା ପିଅନଟି ହଉ, ତାଙ୍କର ଥାଇପାରେ।
3 ମାସ ସମୟ ଦିଆଯାଇଛି 3 ମାସ ପର୍ଯ୍ୟନ୍ତ ସେ ରଖିପାରିବେ।
ସେଇଥିପାଇଁ।
ନିଶ୍ଚିତ ଭାବରେ।
ପର୍ଯ୍ୟନ୍ତ ରଖିପାରିବେ।
ସେଟା ଆମେ ରାଜି।
ବା ବିଶେଷ କ୍ଷେତ୍ରରେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ କାହାକୁ ଟିକେ ସୁବିଧା ଆଉ ଟିକେ ଦେଇପାରିବେ, ତାଙ୍କର ଅଛି ସେଟା।
ଦିଆଯାଇପାରେ।
କିନ୍ତୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ କୌଣସି ଅଫିସର ବା କର୍ମଚାରୀ ସେ ସୁଯୋଗକୁ ଉପଭୋଗ କରିବେ ଏବଂ ଅନ୍ୟମାନେ ଯେ ଶହ ଶହ ଲୋକଙ୍କର ଆହୁରି ତାଙ୍କର ସବୁ ଦରଖାସ୍ତ ରହିଛି ବିଭାଗ ଯେ କ୍ୱାର୍ଟର ପାଇବା ପାଇଁ ସେମାନେ ଅସୁବିଧାରେ ପଡ଼ୁଛନ୍ତି, ସୁବିଧା ପାଉନାହାନ୍ତି।
ନୂଆ ଲୋକମାନେ ଆସୁଛନ୍ତି, ଆଜ୍ଞା।
ଏମିତି ବି ବହୁତ ଲୋକ ଆସିକି ଅଫିସର କୁହନ୍ତି, ଆପଣ ଟିକେ କୁହନ୍ତୁ ତାଙ୍କୁ, ଆମ ଟିକେ ଘରେ ଖଣ୍ଡେ ଆମକୁ କିପରି ମିଳୁ। ଯେ ଇଏ କଥାଟାକୁ ଆମେ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ, କାହିଁକିନା ସ୍ୱଚ୍ଛ ଶାସନ କହିଲେ ଇଏ ସ୍ୱଚ୍ଛତା ଏ ସବୁ ଭିତରେ ବି ରହିବା ଦରକାର।
ତ ସରକାର କେବେ ବିଚାର କରିବେ? ଏତେ ଆପ୍ଲିକେସନ ଯେତେବେଳେ ପେଣ୍ଡିଂ ହେଇକି ପଡୁଛି, ଏତେ ଅଭିଯୋଗ ଉଠୁଛି, ଏତେ ଅଭିଯୋଗର ଫର୍ଦ୍ଦ ବି ଉଠୁଛି, ସରକାର କେବେ ବିଚାର କରିବେ ଯେ ଖିଲାପକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ? ନା ସରକାର ଜାଣି ଶୁଣି ପ୍ରଶ୍ରୟ ଯେହେତୁ ଦଉଛନ୍ତି, ଇଏ କୁହୁଳୁଥିବା ନୂଆ ସବୁବେଳେ କୁହୁଳି
ସେଟା କଣ ଆମେ ଏଇଠୁ କହିପାରିବା ନେବେ?
ଆମେ
ନା ସରକାରୀ ଦଳ ପ୍ରତିନିଧି ଅଛନ୍ତି।
ନାଇଁ, ସରକାର ଶୁଣ, ସରକାର ପ୍ରତିନିଧି ହିସାବରେ କଥାଟା ମୁଁ କହୁନାହିଁ।
ଆୱାରନେସ୍ ବଢିବା ପାଇଁ କହୁଛନ୍ତି।
ଶୁଣନ୍ତୁ, ମୁଁ କହୁଛି ଯେ ଆମର ଯେହେତୁ ସରକାର ଅଛି, ଆମ ସରକାର ଗୋଟେ ସ୍ୱଚ୍ଛ ସରକାର ଏବଂ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସବୁ କ୍ଷେତ୍ରରେ ସ୍ୱଚ୍ଛତା ଆସୁ।
ତ କିଭଳି ଭାବରେ ସ୍ୱଚ୍ଛତାର ପ୍ରମାଣ ଦଉଛନ୍ତି ମୁଖ୍ୟମନ୍ତ୍ରୀ?
ବୁଝିଲେ? ଆଚ୍ଛା, ସ୍ୱଚ୍ଛତା ଆସିବ କେତେବେଳେ? ଯେତେବେଳେ ସମାଜଟା ବା ସରକାରଟା ଆମର ଆଇନ ଅନୁସାରେ ଚାଲିବ। ଯୋଉଟା ଆଇନଟା ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି ଲୋକ ସ୍ୱାର୍ଥ ପାଇଁ ବା ସରକାରଙ୍କର ବହୁତ କାର୍ଯ୍ୟ ଗୋଟେ ଆଇନ ହେଇଛି, ସେ ଆଇନ ଦ୍ୱାରା ବ୍ୟାହତ ହେଉଛି, ସେତେବେଳେ ସେ ଆଇନଟାକୁ ଆମେ ପରିବର୍ତ୍ତନ କରୁଛେ, ବିଧାନସଭାରେ ହେଉ ବା ପାର୍ଲାମେଣ୍ଟରେ କରିପାରୁଛେ ଏବଂ ସେ ଆଇନଟାକୁ ଆହୁରି ମଧ୍ୟ ଲୋକ ଅଭିମୁଖୀ ବା ଲୋକଙ୍କ ସ୍ୱାର୍ଥ ଅଭିମୁଖୀ ଆମେ କରାଉଛେ। ତେଣୁ ଏ କ୍ଷେତ୍ରରେ ଯେତେବେଳେ ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ଆସିଛି ଏବଂ ଜଣେ ଏତେ ବଡ଼ ବରିଷ୍ଠ ଆଇଏଏସ୍ ଅଫିସର, ମୁଁ ହୃଷିକେଶ ବାବୁଙ୍କୁ ଯେତିକି ଧନ୍ୟବାଦ ଦେବି ତାଠାରୁ ଅଧିକ ଧନ୍ୟବାଦ ଦେବି କାହାକୁ?
ଅରବିନ୍ଦ ଯେ ପ୍ରଶ୍ନ ଉଠେଇଛନ୍ତି, ଯେ କଥା
ଅରବିନ୍ଦ ପାଢ଼ୀ, ଯେ ସିଏ ଆଜି ଏକଥା କହିପାରୁଛନ୍ତି। ଏବଂ ସିଏ ଏଇଭଳି ଯେଉଁମାନେ ଅଛନ୍ତି ସାଧୁ ସଚ୍ଚୋଟ ଅଫିସର ଅଛନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ଉଚିତ।
ଠିକ ଅଛି,
ସେମାନେ ଯେପରି ଏ ରାଜ୍ୟ ଛାଡ଼ିକି ଇଏ ଯାଇକି ସେଇଠି କେନ୍ଦ୍ର ସରକାର ପାଖରେ ସିଏ ତାଙ୍କର ସେବା କରିବେ, ଇଏ କଥା ମୁଁ ଅରବିନ୍ଦଙ୍କୁ କହିବି, ୟା ଦ୍ୱାରା ଆମ ରାଜ୍ୟ କ୍ଷତିଗ୍ରସ୍ତ ହେବ। ଆପଣମାନଙ୍କ ଭଳିଆ ସ୍ୱଚ୍ଛ ସରକାର ମାନେ ରୁହନ୍ତୁ।
ଆପଣ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମାନୁଛନ୍ତି ଯେ ସରକାର ଭୁଲ କରୁଛନ୍ତି ଏବଂ ସରକାର ଜାଣି ଶୁଣି ଭୁଲ କରୁଛନ୍ତି।
ନାଇଁ, ନାଇଁ, ଭୁଲ ସରକାରଙ୍କ ଅଜ୍ଞାତରେ ହୁଏତ ସରକାରଙ୍କ ଅଜ୍ଞାତରେ ହେଉଥିବ।
ଠିକ ଅଛି, ବର୍ତ୍ତମାନ ନ୍ୟୁଜରେ ସମୟ ହେଇଛି ଏକ ବ୍ରେକ୍। ନ୍ୟୁଜରେ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଗୋଟେ ସାଧାରଣ ଲୋକ କିମ୍ବା ଗୋଟେ ସାଧାରଣ କର୍ମଚାରୀ 58ରୁ 60 ବର୍ଷ ଭିତରେ ରିଟାୟାର୍ଡ କରେ, କିନ୍ତୁ ଗୋଟେ ବ୍ୟୁରୋକ୍ରାଟ୍ସ ମନରେ ଏମିତି ଗୋଟେ ଧାରଣା ଥାଏ, ବ୍ୟୁରୋକ୍ରାଟ ନେଭର ରିଟାୟାର୍ସ। ତ ତା ମନରେ ଏମିତି ଧାରଣା ଥାଏ ଯେ ସେ ନିଜର କ୍ଷମତାର ଅପପ୍ରୟୋଗ କରିବ ଏବଂ ତାର ଚାକିରି କାଳ ସ୍ଥାୟୀ ହେଇଯିବ। ତ ସେଇଥିପାଇଁ ଏଭଳି କଥା ପଦାକୁ ଆସୁଛି।
କହିଲା ବେଳେ ଗୋଟେ ବଡ଼ ଏମିତି ଷ୍ଟେଟମେଣ୍ଟ ଦେଇଛି, ବ୍ୟୁରୋକ୍ରାଟ ମାନେ କ'ଣ 100ରୁ 100 ପାଉଛନ୍ତି? ଜଣେ ଦୁଇ ଜଣ କିଏ ପାଉଛନ୍ତି ଭାବୁଛନ୍ତି।
ସେଇ ସ୍ୱାର୍ଥନ୍ୱେଷୀ ଲୋକ ସେମାନଙ୍କ ଭିତରେ
ଏମିତି ହୁଏ ଅବଶ୍ୟ। ଗୋଟେ ଗାଁରେ ଚୋର ଥିଲେ ସେ ଗାଁକୁ ଚୋର ଗାଁ କହନ୍ତି, ସେମିତି ହୁଏ। ଗୋଟେ ଜଣେ ଅଧେ ଅଫିସର କିଏ କଲେ ସେ ଅଫିସର ସବୁ ଶ୍ରେଣୀ ଯାକ ଖରାପ ବୋଲି କୁହାଯାଏ। କିନ୍ତୁ କେତେଟା ପିଲା ପାଉଛନ୍ତି ଯେଉଁ ଚାକିରି କଲା ପରେ ପାଆନ୍ତି, ଯେଉଁମାନେ ସବୁ ପାୱାର ପାଖାପାଖି ଥାନ୍ତି। ଆପଣ ଧରନ୍ତୁ ପ୍ରାଇମ୍ ମିନିଷ୍ଟର ପାଖରେ ଥିଲେ,
ମୁଖ୍ୟ ଶାସନ ସଚିବ ପାୱାର ପାଖାପାଖି ନୁହନ୍ତି କି?
ସେ ଚିଫ୍ ମିନିଷ୍ଟରଙ୍କର ପାଖ ନ ହେଇପାରନ୍ତି। ସେ କୌଣସି କାରଣରୁ ହେଇଗଲେ ଚିଫ୍ ସେକ୍ରେଟାରୀ, କିନ୍ତୁ ତାଙ୍କ ପାଖ ଲୋକ ନ ହେଇପାରିଥାନ୍ତି।
ଯଦି ସରକାରଙ୍କ ସହିତ ସେଭଳି
ଯଦି ସେ ବାଛିକି ଚିଫ୍ ସେକ୍ରେଟାରୀ କରିଥିବେ, ତାହେଲେ ତାଙ୍କ ପାଖ ଲୋକ ହେଇଥିବେ। ଯଦି ବାଜି ସିନିୟରିଟି ହିସାବରେ ହେଇଗଲା, ତାହେଲେ ତ ପାଖ ଲୋକ ହେଇନଥିବେ।
ତ ବିଜୟ ପଟ୍ଟନାୟକ ସରକାରଙ୍କ ପାଖ ଲୋକ କି ନୁହେଁ, ଯୋଉ ଅଙ୍ଗୁଳି ଉଠିଛି ବିଜୟ ପଟ୍ଟନାୟକ ଉପରେ?
ନାଇଁ, ସେ କିଏ ଅଙ୍ଗୁଳି ଉଠେଇଲା ମୁଁ କହୁନି। ମୁଁ ମତେ ପଚାରୁଛନ୍ତି ତାଙ୍କ ଜଜମେଣ୍ଟ ଦେବା ପାଇଁ, ତାହେଲେ ତ ପାଖରେ ଯାଇକି ବସିକି ଜାଣିବାକୁ ପଡ଼ିବ ନା। ମୁଁ ତ ପାଖରେ ନାହିଁ, ତାଙ୍କ ଲୋକ କି ନାହିଁ। ଆପଣ କାରବାର ଦେଖିକି ଏମିତି କହୁଛନ୍ତି। ମୋ କହିବା କଥା, କେତେ ଜଣ ସବୁବେଳେ ପ୍ରିୟପାତ୍ର ହେଇକି ରହିବେ, ଏ ଦୁନିଆର ନିୟମ। ସେ କେତେ ଜଣ ହେବେନି, ସେମାନେ ଦୂରରେ ରହିବେ। ମଝି ମଝିକା ଲୋକ କିଛି କିଛି ଫାଇଦା ପାଆନ୍ତି। ସବୁ କ୍ଷେତ୍ରରେ ସବୁଦିନେ କେହି ନା କେହି ରାଜ ଦରବାର ପାଖାପାଖି ଥାଆନ୍ତି, ହୁଅନ୍ତି। ତାଙ୍କ ପାଇଁ ଆମେ ଯେଉଁମାନେ ବଞ୍ଚିତ, ଆମେ ତାକୁ କହିବା ସେ ଖରାପ ଲୋକ ବୋଲି। ଯେଉଁମାନେ ବିଲକୁଲ ଉଦାସୀନ, ସେ କିଛି କହିବେ, ସେ ପଳେଇ ଯାଉଛନ୍ତି ଛାଡ଼ି ଦେଇକି। ସବୁବେଳେ ଏମିତି ହେଇଛି, କେତେ ଗୁଡ଼ିଏ ଲୋକ ଚାହାନ୍ତି ଟିକେ ଲୋଭ ତାଙ୍କର ବେଶୀ ଥାଏ।
ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ ଏ ସୁଯୋଗ ସେମାନଙ୍କୁ ମିଳୁଛି ନା ପ୍ରକୃତରେ ଗୋଟେ ଲବି କାମ କରୁଛି ଯେ ପାଖାପାଖି ହେବା ପାଇଁ, ସରକାରଙ୍କ ପାଖାପାଖି ହେବା ପାଇଁ କିମ୍ବା ପଲିଟିସିଆନ ମାନଙ୍କ ପାଖାପାଖି ହେବା ପାଇଁ, ଯୋଉଥିପାଇଁ ଏସବୁ କାମ କରାଯାଉଛି?
ଲୋଭଟାକୁ ସେମାନେ ବ୍ୟବହାର କରନ୍ତି। କେତେ କ୍ଷେତ୍ର ଲବି, କେତେ କ୍ଷେତ୍ର ବାଇ ଚାନ୍ସ ପାଖରେ ରହିନ୍ତି, ରହିଗଲା ପରେ ଲବି ଆରମ୍ଭ କରିଦିଅନ୍ତି। ପ୍ରଥମେ ନେଲା ବେଳେ କେହି ଲବି ନ ହେଇଥାଏ।
ଶ୍ରୀଯୁକ୍ତ ପ୍ରଧାନ।
ନାଇଁ, ଏଠି ଯୋଉ କଥା ଆସୁଛି, ଏଠି ପାୱାର କରିଡର ସାଙ୍ଗରେ ଯୋଉମାନେ କ୍ଲୋଜ ହେଇକି ଥାଆନ୍ତି, କାରଣ ମୁଖ୍ୟତଃ କାମଟା କରିବ କି ବ୍ୟୁରୋକ୍ରାସି କାମ କରିବ। ତେଣୁକରି ମନ୍ତ୍ରୀ ହେଲା, ଯୋଉମାନେ ଦାୟିତ୍ୱ ରହିଲେ, ସେମାନେ କାମ କରେଇବେ। ତେଣୁ କାମରେ ପାୱାର କରିଡର ସାଙ୍ଗରେ ଏନଗେଜ। ଯେତେବେଳେ ଗୋଟେ ସରକାରଟା କରପ୍ଟ ହୁଏ, ଯେତେବେଳେ ଯିଏ ସରକାରକୁ ଚଳାନ୍ତି, ଯୋଉମାନେ ମନ୍ତ୍ରୀ ହେଲା, ମୁଖ୍ୟମନ୍ତ୍ରୀ ହେଲା, ଯୋଉମାନେ କରପ୍ଟ ହୁଅନ୍ତି ବା କରପସନ କରାନ୍ତି, ସେମାନେ ଏମାନଙ୍କ ଥ୍ରୁରେ କରିବେ।
ପାଖ ଲୋକ ଲାଭ ଉଠାନ୍ତି ଆଉ।
ତେଣୁ ଏମାନେ ତାର ଲାଭ ଉଠାନ୍ତି। ଜଣେ ଯଦି ପ୍ରିନ୍ସିପାଲ ଲୋକ ରହିବେ, ତାହେଲେ ଏ କାମ ହେଇପାରିବ ନାହିଁ। ଯଦି ଜଣେ ଭଲ ମନ୍ତ୍ରୀ ରହିଲେ, ଜଣେ ଭଲ ମୁଖ୍ୟମନ୍ତ୍ରୀ ହବ, ତାହେଲେ ଏ କାମ କାହିଁ ହବ?
ତ ଅରବିନ୍ଦ ପାଢୀ ଜଣେ ପ୍ରିନ୍ସିପାଲ ଅଫିସର ଏବଂ ଜଣେ ଅଭିଜ୍ଞ ଅଫିସର, ସେଇଥିପାଇଁ ସେ ପ୍ରଶ୍ନ ଉଠେଇଛନ୍ତି।
ତାପରେ କମେଣ୍ଟ କେମିତି
ପଜିଟିଭଲି ଉଠେଇବେ। ଏଇଟା ସେ ବି କହିଛନ୍ତି ବି, ବର୍ତ୍ତମାନ ବି ଆପଣ ଦଉଥିଲେ ଯେ ଏଇଟା ମୁଁ ବ୍ୟକ୍ତିଗତ ଭାବରେ କହୁଛି, ବ୍ୟକ୍ତିଗତ ଭାବରେ କହିଲେ ବି ଠିକ କଥା କହିଛନ୍ତି, କିଛି ଭୁଲ ସେ କହିନାହାନ୍ତି। ମୁଁ ତାଙ୍କୁ ସମର୍ଥନ ବି କରୁଛି। ଏବଂ ବର୍ତ୍ତମାନ କଥା ହଉଛି, ଏବଂ ଆଉ ଯୋଉ କଥା କହିଦେଲେ, ଯୋଉମାନେ ବି ରହୁଛନ୍ତି ଏଟା ସେମ୍ ବୋଲି ସେ କହିଛନ୍ତି, ବାସ୍ତବ କଥା। ତମର କାମ ଚାକିରି ସରିଲା, ତମେ ଘରକୁ ଯିବ, ପୁଣି କାହିଁ ରହିବ? ସରକାର ପୁଣି ବି କହିଲେ ଠିକ ଅଛି, ସୁବିଧା ଅସୁବିଧା ଅଛି, ଆମେ 3 ମାସ ପର୍ଯ୍ୟନ୍ତ ରହିବୁ। ଏବେ ଯୋଉମାନେ ବି ରହିଛନ୍ତି 3 ମାସ ପରବର୍ତ୍ତୀ ପର୍ଯ୍ୟାୟରେ, ଯେମିତି କହୁଥିଲେ ସ୍ପେଶାଲ ପରମିଶନ ଚିଫ ମିନିଷ୍ଟର ଦେବେ, କାହାକୁ ସ୍ପେଶାଲ ପରମିଶନ ଦିଆଯାଏ? ଯେଉଁମାନେ ରହିଛନ୍ତି ଏବେ ବି କାହାକୁ ସ୍ପେଶାଲ ପରମିଶନ ଦିଆଯାଏନି। ଏଟା ଡେଲିବରେଟଲି ପାୱାରକୁ ସେମାନେ ୟୁଜ୍ କରିଛନ୍ତି, ଅନ୍ୟମାନଙ୍କୁ ଧରାଧରି କରିକିରି, ଇନଫ୍ଲୁଏନ୍ସ କରିକି, ପ୍ରଭାବିତ କରିକିରି ସେମାନେ ଜବରଦସ୍ତ କ୍ୱାର୍ଟରରେ ରହୁଛନ୍ତି।
ପ୍ରଭାବିତ କରିଛନ୍ତି,
କାରଣ ଆ ଦ୍ୱାରା କ'ଣ ହଉଛି ନା, ବହୁତ ଶସ୍ତାରେ ପାଉଛନ୍ତି ଘର। ସେଇ ଯୋଉ ଆଜି ବିଜୟ ପଟ୍ଟନାୟକ ଯୋଉ ଘର ହଉଛି, ଯଦି ତାକୁ ଭଡା ଦିଆଯିବ, ମିନିମମ୍ ଲକ୍ଷେ ଟଙ୍କା ଭଡା ହବ ମାର୍କେଟ ପ୍ରାଇସ୍। ବର୍ତ୍ତମାନ ସେ ରହିଗଲା ମାତ୍ର 1000 ଟଙ୍କା, 2000 ଟଙ୍କାରେ।
ଠିକ ଅଛି। ଶ୍ରୀଯୁକ୍ତ ଶର୍ମା, ସରକାର ଯୋଉ କଥା କହୁଛନ୍ତି, ସରକାରୀ ଦଳ ନେତାମାନେ ଯୋଉ କଥା କହୁଛନ୍ତି ଯେ ସରକାରଙ୍କ ଶାସନ ସ୍ୱଚ୍ଛରେ ଚାଲିଛି, ତ ସ୍ୱଚ୍ଛ ଶାସନର ଇଏ କଣ ଆଉ ଏକ ନମୁନା କି?
ନାଇଁ, ଏ ନମୁନା ତ ପ୍ରମାଣିତ କରୁଛି।
ବାସ୍ତବରେ
ଯେତେବେଳେ ପ୍ରଧାନବାବୁ
ନାଇଁ, ମୁଁ ଜଷ୍ଟ ଟିକେ ଖାଲି ଇଣ୍ଟରଫିୟର କରୁଛି। ଆକ୍ଚୁଆଲି ଯୋଉ ଶ୍ରୀଯୁକ୍ତ ବୈଷ୍ଣବ ପଣ୍ଡା ଯୋଉ କହିଲେ ସ୍ୱଚ୍ଛ ସରକାର, ଏଟା ପୁରା ଭୁଲ କଥା। କୌଣସିଥିରେ ସ୍ୱଚ୍ଛତା ନାହିଁ। ଆପଣ କୁହନ୍ତୁ କୋଉ ଗୋଟେ ଜାଗାରେ ଯଦି ବର୍ତ୍ତମାନ ଶ୍ରୀଯୁକ୍ତ ପରିଡ଼ା କହିବେ ଯେ ଏଇ ଜାଗାରେ ଆମେ ସ୍ୱଚ୍ଛତା ଅଛି।
ଇଚ୍ଛାଧୀନ କୋଟାରେ ଅନେକ ଦୁର୍ନୀତି ହେଇଛି, କଥା ପଦାକୁ
କୋଉଥିରେ ସ୍ୱଚ୍ଛତା ନାହିଁ, ମିଛ କଥା। ସ୍ୱଚ୍ଛତା କୋଉଠି ଅଛି କୁହନ୍ତୁ? ଏବେ ଇନଫର୍ମେସନ କମିଶନ ଆପଏଣ୍ଟମେଣ୍ଟ ହେଲା, କୋଉଠି ଟ୍ରାନ୍ସପାରେନ୍ସି ମେଣ୍ଟେନ ପ୍ରୋସିଡିୟର ଫଲୋ କରାଯାଇଛି? ଆମେ ବାରମ୍ବାର କହିଲୁ, ଆରେ କିଏ ଆପ୍ଲାଏ କରିଛି ତାର ଲିଷ୍ଟ ଦିଅ। ନା, ଆମେ ଦବୁନୁ। ଆଚ୍ଛା, ତମେ କୋଉ ପ୍ରୋସିଡିୟର ଫଲୋ କଲ? ନା, ଆମେ କହିବୁନୁ। ମାନେ ଆରଟିଆଇ ଆକ୍ଟ ଗୋଟେ ଟ୍ରାନ୍ସପାରେଣ୍ଟ ଲ ହେଲା, ତମେ ତାକୁ ଠିକ ଭାବରେ କାର୍ଯ୍ୟକାରୀ କରିବନି। କୋଉ କ୍ଷେତ୍ରରେ ସ୍ୱଚ୍ଛତା ଅଛି କୁହନ୍ତୁ ଯେ ହଁ, ଆମେ ଜାଣିଲୁ ଯେ ଏଇଥିରେ ଅଛି ଆଉ ସରକାର ବଢିଆ କରୁଛୁ। ମତେ ଗୋଟେ ଉଦାହରଣ ଦିଅନ୍ତୁ ଶ୍ରୀଯୁକ୍ତ ପରିଡ଼ା ଏଠି।
ଶ୍ରୀଯୁକ୍ତ ପରିଡ଼ା।
ଗୋଟେ ଉଦାହରଣ ଦିଅନ୍ତୁ।
ଦେଖନ୍ତୁ।
ହଁ, ଆମେ ମାନିବୁ ଯେ ଠିକ ଅଛି।
ନାଇଁ, ଦେଖନ୍ତୁ ଯେ ସବୁ ଗୁଡାକ ଯେ ବେଆଇନ ଭାବରେ କାର୍ଯ୍ୟ ହଉଛି।
ନା, ଆପଣ କୁହନ୍ତୁ କୋଉଟା ଆଇନ ଭାବେ କୋଉଟା ହଉଛି।
ମାନୁଛନ୍ତି ଯେ ପ୍ରତ୍ୟକ୍ଷରେ ପରୋକ୍ଷରେ ଦିଟାଙ୍କରେ ମାନୁଛନ୍ତି ଯେ ସରକାର ପ୍ରକୃତରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆପଣ ପରୋକ୍ଷରେ ମାନୁଛନ୍ତି ଏବଂ ପ୍ରତ୍ୟକ୍ଷରେ ମାନୁଛନ୍ତି।
ଅନେକ କ୍ଷେତ୍ରରେ ଶୁଣ ହଉଛି, ଧରନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ହୁଏତ ଯୋଉଟା କ'ଣ ଗୃହ ବିଭାଗ ନା କ'ଣ
department।
ସାଧାରଣ ପ୍ରଶାସନ ବିଭାଗ ରହିଛି, ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ସବୁ କଥା ଗୁଡ଼ାକ ଆସୁନାହାନ୍ତି। ଯେ ବିଭାଗୀୟ ଅଫିସର ଅଛନ୍ତି, ସେ ଏ କଥାଟା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବା ଦରକାର ଯେ ଏଇଭଳି ହେଉଛି, ଏଇଠି ଏଇ କ୍ଷେତ୍ରରେ ଆମର ଆଇନ ଭଙ୍ଗ ହେଉଛି ବା ଅନ୍ୟ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ମାନେ ଯେତେ ଗୋଟେ ଆଇନ ତାହେଲେ ଆମେ କଲେ କାହିଁକି? ଆଇନଟା ଭାରତବର୍ଷରେ ଆଜି ଦୁର୍ଭାଗ୍ୟ, ଆମେ ବହୁତ ସୁନ୍ଦର ଆଇନ ସବୁ ତିଆରି କରିଦେଉଛୁ ପାର୍ଲାମେଣ୍ଟରେ କିମ୍ବା ବିଧାନସଭାରେ ଆମେ କରୁଛୁ, ତାକୁ ଆଜି ପାଳନ ନ କରୁଛୁ ବୋଲି ଆଜି ଦେଶରେ ଦୁର୍ନୀତି ବ୍ୟାପି ଯାଉଛି କିମ୍ବା ଏଇଭଳି ଅନୈତିକ ଭାବରେ ସୁବିଧା ସୁଯୋଗ ଲୋକ ଉପଭୋଗ କରୁଛନ୍ତି, କେଉଁଠି କଳାଧନ ସୃଷ୍ଟି ହେଉଛି, କେଉଁଠି କ୍ଷମତାର ଅପବ୍ୟବହାର ହେଉଛି।
କିନ୍ତୁ ତା ପାଳନ ହେଉନି।
ଏଇଟା ଭାରତବର୍ଷରେ ଗୋଟେ ଯେଉଁ ରାଜନୈତିକ ବ୍ୟବସ୍ଥା, ସେ ବ୍ୟବସ୍ଥାଟାର ଆଜି ଅଧପତନ ହେଇଛି। ଏବଂ ଏଇ ରାଜନୀତି
ଏଥିପାଇଁ ଦାୟୀ କିଏ? ନିଜେ ସରକାର ଦାୟୀ ନୁହେଁ କି ଏଥିପାଇଁ? ଯେଉଁମାନେ ଆଇନ ତିଆରି କରୁଛନ୍ତି ସେମାନେ ନିଜେ ଆଇନ
ସରକାର ଏବଂ ରାଜନୈତିକ ନେତାମାନେ, ଆମେ ମୋର ମନେ ହେଉଛି ଆମେ ବି ପାର୍ଲାମେଣ୍ଟରେ ସେଇ କଥା ମୁଁ ବି କହିଛି ଯେ ଆଜି ରାଜନୈତିକ ନେତାମାନେ ଏ ପାଇଁ ବିଶେଷ ଭାବରେ ଦାୟୀ। ଆମେ ଯଦି ରାଜନୈତିକ ନେତାମାନେ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାକୁ, ଆଇନର ଶାସନକୁ ସଠିକ ଭାବରେ ପରିଚାଳନା ନ କରିବା, ତାହେଲେ ବ୍ୟୁରୋକ୍ରାସି ଯେ ଅମଲାତନ୍ତ୍ର ସିଏ ବି କରିବ ନାହିଁ, ସିଏ ତାର ସୁଯୋଗ ନେବ ବା ଅନ୍ୟମାନେ ବି ସୁଯୋଗ ନେବେ, ବ୍ୟବସାୟୀମାନେ, ଧନିକ ଶ୍ରେଣୀମାନେ, କ୍ୟାପିଟାଲିଷ୍ଟ କ୍ଲାସ ସବୁ ସେ ସୁଯୋଗ ନେବେ।
BJD Government is ultimately accountable for this illegal practice.
କେବଳ ଶୁଣନ୍ତୁ, ବିଜେଡି ସରକାର ନୁହେଁ, ଭାରତବର୍ଷର ସବୁ ସରକାର ଏବଂ କେନ୍ଦ୍ର ସରକାରରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟା ଗୋଟାଏ ମହାଦୁର୍ନୀତି ଆସୁଛି ଏବଂ ସେଗୁଡ଼ାକୁ ଯେପରି ଧରା ପଡ଼ିଯାଉଛି, ସିଏ ଲୋକଙ୍କ ମନରେ ଗୋଟେ ସୃଷ୍ଟି କରୁଛି, ଲୋକେ ରାଜନୈତିକ ନେତାମାନଙ୍କୁ ଆଉ ବିଶ୍ୱାସ
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ
ଗୋଟେ କଥା କହିବା ପାଇଁ ଚାହୁଁଛି। ବାସ୍ତବରେ ବୈଷ୍ଣବ ବାବୁ ବିଭ୍ରାନ୍ତ କରିବାକୁ ଗୋଟେ ଚେଷ୍ଟା
ନା, ମୁଁ ଜମା ବିଭ୍ରାନ୍ତ କରିବାକୁ
ସେ ଗୋଟିଏ କଥା ମାନିଛନ୍ତି ଯେ ସରକାର ପ୍ରକୃତରେ ଭୁଲ କରୁଛନ୍ତି।
ସିଧା କଥା ପଚାରିବା ପାଇଁ ସିଧା ସଳଖ ପଚାରିବା ପାଇଁ ଚାହୁଁଛି। କଥା ହଉଛି, ବିଧାୟକ ମାନଙ୍କୁ କ୍ୱାର୍ଟର ଦେବାର ବ୍ୟବସ୍ଥା ଅଛି ନା ନାହିଁ? ଯଦି କ୍ୱାର୍ଟର ଦେବାର ବ୍ୟବସ୍ଥା ଅଛି, ବିଜେପି ବିଧାୟକ ବସନ୍ତ ପଣ୍ଡାଙ୍କୁ ଆଜି ପର୍ଯ୍ୟନ୍ତ କାହିଁ କାହିଁ ମିଳିପାରି
କ୍ୱାର୍ଟର ମିଳିପାରି ନାହିଁ?
ଆଉ କେତେ ଛାଡ଼ି ନାହାନ୍ତି ସେଥିପାଇଁ।
ସେଇଥିପାଇଁ।
ନାଇଁ, କେବଳ ବସନ୍ତ ପଣ୍ଡା ନୁହଁ, ବହୁ ବିଧାୟକ ବହୁ ବିଧାୟକ ବର୍ଷେ ବିତିଗଲାଣି, ଏ ସରକାର ମାନେ
ଅନେକ ବିଧାୟକ
ବହୁ ବିଧାୟକ ଘର ଛାଡ଼ି ନାହାନ୍ତି, ବିଧାୟକ
21 ତାରିଖ ଦିନ ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ
କ୍ୱାର୍ଟର ପାଇନାହାନ୍ତି।
ବହୁତ ବିଧାୟକ ଛାଡ଼ିଦେଲା ପରେ ବିଧାୟକ ନଥିଲେ ବି ଘର ଛାଡ଼ୁନାହାନ୍ତି।
କରିବ, ସେମାନଙ୍କୁ କ୍ୱାର୍ଟର ମିଳିପାରି ନାହିଁ କାହିଁକି? ଏବଂ ଏକଥା ହଉଛି କାହିଁକି?
ପୁଣି 10 ବର୍ଷ ହେଲା, 10 ବର୍ଷ ହେଲା, ପୁଣି ବିଧାୟକ ମାନେ କାହିଁ ଦଖଲ କରିବେ?
ଇଏ ନାଇଁ, ଇଏ ପୁଣି ବିଷୟ ହଉଛି କାହାର ବିଭାଗ?
ଠିକ ଅଛି।
ବିଭାଗ ହଉଛି ମୁଖ୍ୟମନ୍ତ୍ରୀଙ୍କର।
କାହାର ବିଭାଗ?
ଠିକ ଅଛି। ଶେଷ ପ୍ରଶ୍ନ ଶେଷ ପ୍ରଶ୍ନ ପଚାରିବି।
ଅନ୍ୟ ଲୋକଙ୍କ ବିଭାଗରେ ସେ ନେଇକି ଯାଇପାରିବେ।
ଶେଷ ପ୍ରଶ୍ନ ପଚାରିବି ଶ୍ରୀଯୁକ୍ତ ସାହୁ, ସରକାର ଅଲ୍ଟିମେଟଲି ଏଥିପାଇଁ ଦାୟୀ କି? ହଁ କି ନାରେ କହିବେ।
ଅଲ୍ଟିମେଟଲି
ସରକାର ମାନେ ଦୁଇଟା ଏଲିମେଣ୍ଟ, ଗୋଟେ ହଉଛି ଏମିତି ଗୋଟେ ଇଲେକ୍ଟେଡ, ଗୋଟେ ହଉଛି ପରମାନେଣ୍ଟ।
ବ୍ୟୁରୋକ୍ରାଟ ଏବଂ ଯୋଉମାନେ ପାଳନ କରୁଛନ୍ତି।
ଏ ପରମାନେଣ୍ଟ ବାଲା ନୋଟ୍ ଦିଅନ୍ତି, ଇଲେକ୍ଟେଡ ବାଲା ହଁ କରନ୍ତି କି ନାହିଁ କରନ୍ତି। ଏ ନୋଟ୍ ଦେବାରେ ବେଳେ ବେଳେ ଯଦି ଯାହାକୁ କହନ୍ତି ଅସ୍ୱଚ୍ଛତା ରହେ କିମ୍ବା ଭଲ ଭାବରେ ପରିଚାଳିତ ହୁଏ, ସେ ହେଇଯାଏ। ଧରନ୍ତୁ ଆପଣ ଜଣେ ଚାହିଁଲେ ଚାହିଁବେ ତାଙ୍କୁ ଦିଆଯାଉ।
ଠିକ ଅଛି। ସମୟ ଶେଷ ହୋଇଛି ତ ସରକାର ଅଲ୍ଟିମେଟଲି ଦାୟୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ରାଜ୍ୟସଭା ସାଂସଦ, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ପ୍ରଦୀପ ପ୍ରଧାନ, ସୂଚନା ଅଧିକାର କର୍ମୀ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଲୋଚନାର ନିଷ୍କର୍ଷରେ ଗୋଟିଏ କଥା କୁହାଯାଇପାରେ, ଯେଉଁ କଥା ସରକାରୀ ଦଳର ନେତା ମାନୁଛନ୍ତି ଯେ ପ୍ରକୃତରେ ସରକାରଙ୍କ ଜାଣତରେ ଏବଂ ସରକାରଙ୍କ ଜ୍ଞାତସାରରେ ଏସବୁ କଥା ହେଇଛି। ସରକାର ଜାଣି ଶୁଣି ଏ କଥାକୁ ଲୁଚାଇଛନ୍ତି ଏବଂ ସରକାର ଜାଣିଶୁଣି ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ସରକାରଙ୍କ ନିଶ୍ଚିତ ଭାବରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏସବୁ ଘଟଣା ଘଟି ଚାଲିଛି ଏବଂ ଆଇନ ସେମାନଙ୍କର କିଛି କରିପାରୁନାହିଁ। ତେଣୁ ସରକାରଙ୍କ କାର୍ଯ୍ୟପ୍ରଣାଳୀ ଏବଂ କଥା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସରକାର ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ। ନିଜରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।